ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं। सर्ववेदान्तसिद्धान्त गोचरं तमगोचरं गोविन्दं परमानन्दं सद्गुरुं प्रणतोऽस्म्यहं। सद्गुरुं प्रणतोऽस्म्यहम्। ଟପିକ ଚାଲିଛି ବୈରାଗ୍ୟ, ବୈରାଗ୍ୟ ନିରୂପଣ ସହଜ ସମାଧି ପାଇଁ। ପ୍ରାୟ ଆମମାନଙ୍କ ପାଇଁ ଏକ ଡାଉଟ ବା ଇନଫିରିୟରିଟି କମ୍ପ୍ଲେକ୍ସ ରହିବ, କଣ ସତରେ କଣ ଏ ଗ୍ରହ ଜଞ୍ଜାଳରେ ଆମେ ବୈରାଗ୍ୟ କରିପାରିବୁ? ଏସବୁ ସାଧୁ ସନ୍ଥ ସନ୍ନ୍ୟାସୀ ଶଙ୍କରାଚାର୍ଯ୍ୟ ତାଙ୍କ ଶିଷ୍ୟ ପାଇଁ କହିଛନ୍ତି, ଆମେମାନେ କଣ କରିପାରିବୁ? ଫାଷ୍ଟ ହଉଛି ବୈରାଗ୍ୟ। ବାରମ୍ବାର କୁହାଯାଉଛି, ବୈରାଗ୍ୟର ଅର୍ଥ ଏହା ନୁହଁ କି ଗୃହସ୍ଥ ଜୀବନ ଛାଡି ଦେଇକି ପଳେଇବା। ଜାଣିବା ଦରକାର କି ମୋର ବାସନା ଯୋଗୁଁ ମୋ ଗୃହସ୍ଥ ଜୀବନ ହେଇଛି। ପ୍ରତ୍ୟେକ ଜୀବାତ୍ମାର ନିଜ ନିଜର କର୍ମ ଅଛି। ଇଏ କନସେପ୍ଟ କ୍ଲିୟର ଶାସ୍ତ୍ର କରେଇ ଦଉଛି କି ମୁଁ ଗୃହସ୍ଥ ଜୀବନ ମୋର ବାସନାକୁ ଫଳୀଭୂତ କରିବା ପାଇଁ, ବାସନାକୁ ଏଡଜଷ୍ଟ କରିବା ପାଇଁ ଗୋଟିଏ ଧର୍ମ ମୁଁ ଗ୍ରହଣ କଲି। ଯାହାର ବାସନା ନାହିଁ, ସେ ଅଲରେଡି ସନ୍ନ୍ୟାସୀ ହେଇଯିବ। ଭାଗବତରେ ମଧ୍ୟ ଭଗବାନ କୃଷ୍ଣ ଏକାଦଶ ସ୍କନ୍ଧରେ କହୁଛନ୍ତି କି କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଯେଉଁମାନେ ସନ୍ନ୍ୟାସୀନାମ ସେମାନେ ଜ୍ଞାନ ଯୋଗର ଅଧିକାରୀ, ଆଉ ଯେଉଁମାନେ କାମିନାମ ସେମାନେ କର୍ମଯୋଗର ଅଧିକାରୀ। ଆଉ ଦି ଜଣ ଯାକର ମଝିରେ ଅଛନ୍ତି, ସେମାନଙ୍କ ମନ ଭିତରେ ଭାବନା ଅଛି, ତ ଭଗବାନଙ୍କ ପ୍ରତି ସମର୍ପିତ କରିଦେଲେ ଭକ୍ତିର ଅଧିକାରୀ ହେଇଯାଏ। ତେଣୁ ଗୃହସ୍ଥ ଜୀବନରେ ବୈରାଗ୍ୟର ଧାରଣା କ୍ଲିୟର ହେବା ଦରକାର ଏବଂ ଇନଫିରିୟରିଟି କମ୍ପ୍ଲେକ୍ସ ନ ରହିବା ଉଚିତ କି ଆମେ କିଛି କରିପାରିବୁନି। କରୁଛୁ ପ୍ରତ୍ୟେକ ଦିନ। କେମିତି? କୌଣସି ଆମର ମନଟା ଯଦି କୋଉ କାମରେ ଥିବ, ଅନ୍ୟଟା ଭୁଲି ଯାଉଛି, ତାହା ହିଁ ବୈରାଗ୍ୟ। ଯେତେବେଳେ ଏବେ ଜଣେ ଯଦି ତାସ ଖେଳୁଛି, ଖାଇବା ପିଇବା ସବୁ ଭୁଲି ଯାଉଛି। କ୍ରିକେଟ ଦେଖୁଛନ୍ତି, ଇଣ୍ଡିଆ ପାକିସ୍ତାନ ଯେତେବେଳେ ମ୍ୟାଚ୍ ହଉଛି, ଇଣ୍ଡିଆ ଜିତୁ ସବୁ ଆହୁରି ବଢିଆ ଲାଗୁଛି, ଆରେ ପରେ ଖାଇବା, ପରେ ଖାଇବା। ଆରେ ତୁ କିଛି ଖାଇନୁ, ମା ଯେତେବେଳେ କହୁଛି, ନା ନା ନା, ଏବେ ଆଉ ଘଣ୍ଟାଟେ ପରେ ମୁଁ ଖାଇଦେବି। ବୈରାଗ୍ୟ ହେଇଗଲା। ପ୍ରତ୍ୟେକ କ୍ଷଣରେ ଆମେ ବୈରାଗ୍ୟ କରୁଛୁ। ଆମର କଣ ହେଇଛି, ଗୋଟିଏ ପ୍ରତି ଆସକ୍ତି ହେଇଯାଉଛି, ଆମେ ଜାଣିପାରୁନୁ, ତ ଅନ୍ୟ ପ୍ରତି ବୈରାଗ୍ୟ ହେଇଗଲା। ଆଚ୍ଛା, ଯେତେବେଳେ ରାତିରେ ଶୋଉଛୁ ତ ବି ବୈରାଗ୍ୟ ହଉଛି। ତ ଏ ବୈରାଗ୍ୟ ତେବେ ହେଇପାରିବ ଯେମିତି ବିବେକ। ବର୍ତ୍ତମାନ ଯେମିତି ମୁଁ ଆପଣମାନଙ୍କୁ କହି ଚାଲିଲି, କଣ ବିବେକ ବିଷୟରେ କହୁଛି, ବିଚାର ବିଷୟରେ କହୁଛି। ତେଣୁ ବିଚାର ଆଣ୍ଡ ବୈରାଗ୍ୟ ତିନି ଜାଗା ହବା ଦରକାର। ତା ପୂର୍ବରୁ କୁହାହେଇଥିଲା ନା, ଦେଖିବେ ଆପଣ ଶ୍ଲୋକଟି କଣ, ବୈରାଗ୍ୟ ବୋଧୌ, ବୈରାଗ୍ୟ ବୋଧ, ବୈରାଗ୍ୟ ଏବଂ ବୋଧ, ବୋଧ ଶବ୍ଦ କୁହାଛି। କାଲି ମଧ୍ୟ କୁହାହେଇଥିଲା, ବୈରାଗ୍ୟ ଗୋଟେ ହଉଛି ଜ୍ଞାନ ରହିତ, ଆଉ ଗୋଟେ ହଉଛି ଜ୍ଞାନ ସହିତ। ଜ୍ଞାନ ରହିତ ସାଧନ ଚତୁଷ୍ଟୟ ସମ୍ପନ୍ନରେ କୁହାଯାଇଛି। ସାଧନ ଚତୁଷ୍ଟୟ ସମ୍ପନ୍ନରେ କୁହାଯାଇଛି କି ଜ୍ଞାନ ରହିତ।
ଆଉ ସେଇ ଯେତେବେଳେ ବୋଧ ହେଇଗଲା, ଜ୍ଞାନ ସହିତ ବୈରାଗ୍ୟ ଅଟୋମେଟିକ ହବ। ଏଇଟାକୁ ସେଇ ଜ୍ଞାନ ସହିତ ବୈରାଗ୍ୟ। ଆଉ ବୈରାଗ୍ୟ ର ପ୍ରଶଂସା, ବୈରାଗ୍ୟର ଆବଶ୍ୟକ କହୁଛନ୍ତି 376 ଶ୍ଲୋକରେ। ବୈରାଗ୍ୟ କଲେ କଣ ହୁଏ, ପାଞ୍ଚଟା ଷ୍ଟେପ କହୁଛନ୍ତି। ଯେମିତି ଭଜ ଗୋବିନ୍ଦରମରେ ସତ୍ସଙ୍ଗତ୍ୱେ ନିଃସଙ୍ଗତ୍ୱം, ନିଃସଙ୍ଗତ୍ୱେ ନିର୍ମୋହତ୍ୱം, ନିର୍ମୋହତ୍ୱେ ନିଶ୍ଚଳ ତତ୍ତ୍ୱം, ନିଶ୍ଚଳ ତତ୍ତ୍ୱେ ଜୀବନ ମୁକ୍ତି। ପାଞ୍ଚଟା ଷ୍ଟେପ କହିଲେ। ଫାର୍ଷ୍ଟ ସତ୍ସଙ୍ଗତ୍ୱେ, ଫିର ନିଃସଙ୍ଗତ୍ୱେ, ଫିର ନିର୍ମୋହତ୍ୱେ, ଫିର ନିଶ୍ଚଳ ତତ୍ତ୍ୱେ, ଫିର ଜୀବନ ମୁକ୍ତି। ଏଇଠି ମଧ୍ୟ ସେୟା କହୁଛନ୍ତି, ପାଞ୍ଚଟା ଷ୍ଟେପ। 376 ଦେଖିବା। ଅତ୍ୟନ୍ତ ବୈରାଗ୍ୟବତ ସମାଧି।
ଅତ୍ୟନ୍ତ ବୈରାଗ୍ୟବତ ସମାଧିଃ।
ସମାହିତସ୍ୟୈବ ଦୃଢ଼ ପ୍ରବୋଧଃ।
ସମାହିତସ୍ୟୈବ ଦୃଢ଼ ପ୍ରବୋଧଃ।
ପ୍ରବୁଦ୍ଧ ତତ୍ତ୍ୱସ୍ୟ ହି ବନ୍ଧମୁକ୍ତିଃ।
ପ୍ରବୁଦ୍ଧ ତତ୍ତ୍ୱସ୍ୟ ହି ବନ୍ଧମୁକ୍ତିଃ।
ମୁକ୍ତାତ୍ମନୋ ନିତ୍ୟ ସୁଖାନୁଭୂତିଃ।
ମୁକ୍ତାତ୍ମନୋ ନିତ୍ୟ ସୁଖାନୁଭୂତିଃ।
ପ୍ରଥମେ ଆମେ ଜାଣିବା ଦରକାର ବୈରାଗ୍ୟର କନସେପ୍ଟ କଣ। ବୈରାଗ୍ୟ ଗୋଟେ ଭାବବାଚକ ଶବ୍ଦ। କେହି ହେଲେ, ଯିଏ ହେଲେ ବୈରାଗ୍ୟ ପ୍ରାପ୍ତ କରିପାରିବେ। ବୈରାଗ୍ୟ କଣ? ସିମ୍ପଲ, ଆଚାର୍ଯ୍ୟ ଶଙ୍କର ଏଇଟା ତ କହୁଛନ୍ତି, ଆଉ ତା ପୂର୍ବରୁ ବି ବୈରାଗ୍ୟ କହିଛନ୍ତି ଶ୍ଲୋକରେ। ବିରଜ୍ୟ ଅର୍ଥାତ୍ ତଦ୍ବୈରାଗ୍ୟମ 21 ନମ୍ବରରେ, ଯେତେବେଳେ ବିବେକ ଚୂଡ଼ାମଣି ରହେ ସମାଧି ଷଟକ ସମ୍ପତ୍ତିରେ ବିବେକ ବୈରାଗ୍ୟ ସେକେଣ୍ଡ ନମ୍ବର ଆସୁଛି, ନିତ୍ୟାନିତ୍ୟ ବସ୍ତୁ ବିବେକ। ତ ବୈରାଗ୍ୟ କହୁଛନ୍ତି କଣ? ତଦ୍ବୈରାଗ୍ୟମ ଜିହାସାୟା ଦର୍ଶନ ଶ୍ରବଣାଦିଭିଃ। ଯାହା ଆମେ ସଂସାରରେ ଅନୁଭବ କରୁଛୁ ନା, ଦେଖୁଛୁ, ଶ୍ରବଣ କରୁଛୁ, ସ୍ପର୍ଶ କରୁଛୁ, ୟାର ପ୍ରତି ଜିହାସା, ଜିହାସା ଦେଖାଯାଏ ତ ଘୃଣା ଭାବ, ଉପେକ୍ଷା ଭାବ। ଘୃଣା ଭାବ ଶବ୍ଦ ଟିକେ ଖରାପ ଲାଗୁଛି, ଉପେକ୍ଷା ଭାବ, ହତାଦର, ଅନାଦର। ଦେହାଦି ବ୍ରହ୍ମ ପର୍ଯ୍ୟନ୍ତମ, ଦେହଠାରୁ ଆରମ୍ଭ କରିକି ବ୍ରହ୍ମା ପର୍ଯ୍ୟନ୍ତ, ବ୍ରହ୍ମ ନୁହଁ ବ୍ରହ୍ମା, ଅନିତ୍ୟ ଭୋଗ ବସ୍ତୁନି, ୟାକୁ ବୈରାଗ୍ୟ କହନ୍ତି। ଅର୍ଥାତ୍ ଏଇ ଯୋଉ ଦେହ ଠାରୁ ଆରମ୍ଭ କରିକି ବ୍ରହ୍ମା ଶରୀର ପର୍ଯ୍ୟନ୍ତ, ଇନ୍ଦ୍ର ଆଦି ସବୁ ଇଏ ଅନିତ୍ୟ ଆଉ ଇଏ ହିଁ ଭୋଗ ବସ୍ତୁ। ୟା ପ୍ରତି ହତାଦର ଭାବ, ଇନଡିଫରେନ୍ସ ହିଁ ବୈରାଗ୍ୟ। ବୈରାଗ୍ୟ ହବ କେମିତି ନା ଯେତେବେଳେ ଦୋଷ ଦର୍ଶନ ଦେଖିବା, ଦୋଷ ଦର୍ଶନ ମୁହୁର୍ମୁହୁ। ବୈରାଗ୍ୟ ହବା ପାଇଁ, ଆଚ୍ଛା ଯଦି ବୈରାଗ୍ୟ ନଥିବ, ବୁଦ୍ଧି କଣ କରିବ? ଖାଲି ରହିପାରିବନି, ବିଷୟ ଆଡକୁ ପଳେଇବ। ଏଣୁ ବିବେକ ହେଲା ପରେ ବୈରାଗ୍ୟ ହୁଏ। ସେଥିପାଇଁ ବିବେକ ନିତାନ୍ତ ଆବଶ୍ୟକ। ଇଏ ହଉଛି ବୈରାଗ୍ୟର ଅର୍ଥ, ଜାଣିବା ଦରକାର। ଫିର କଣ କହୁଛନ୍ତି, ଆମେ ଆଉ ଟିକେ ବୈରାଗ୍ୟ ବିଷୟରେ ବିଚାର କରିବା। ତୁଳସୀ ଦାସ ଜୀ ଏ ଗୋଟିଏ ସୁନ୍ଦର ବହିଟେ ଅଛି, ସେ ବହିର ନାଁ ହଉଛି ବୈରାଗ୍ୟ ସାନ୍ଦୀପନୀ। ତ ବୈରାଗ୍ୟ ସାନ୍ଦୀପନୀ ସେଇଟାରେ କହୁଛନ୍ତି, ଯାକେ ମନତେ ଉଠି ଗଇ ତିଲେ ତିଲେ କୃଷ୍ଣା ଚାହି, ମନସା ବାଚା କର୍ମଣା ତୁଳସୀ ବନ୍ଦତ ତାହି। ଯାହା ପାଖରେ ବୈରାଗ୍ୟ ଅଛି, ଯାକେ ମନତେ ଉଠି ଗଇ, ଯାହାର ମନରୁ ତିଲେ ତିଲେ ତୃଷ୍ଣା ଚାହି, ଟିକିଏ ବି ନାହିଁ ତୃଷ୍ଣା, ତିଲ ତୃଷ୍ଣା और ଇହା, ଇହା ମାନେ ଇଚ୍ଛା, ଚାହି ମାନେ ଇଚ୍ଛା, ଇଚ୍ଛା ନାହିଁ ଭୋଗ ବସ୍ତୁକୁ ପ୍ରାପ୍ତ କରିବାକୁ କହନ୍ତି ଇଚ୍ଛା। ଆଉ ତୃଷ୍ଣା ଆହୁରି ମିଳିବ, ଭୋଗ କଲା ପରେ ଆହୁରି ମିଳିବ, ତାକୁ କହନ୍ତି ମନସା ବାଚା କର୍ମଣା। ମନରେ ଥାଉଛି, ଯିଏ ମନରେ ଥିବ, ଭଗବାନ ତୃତୀୟ ଅଧ୍ୟାୟରେ କହୁଛନ୍ତି ମିଥ୍ୟାଚାର ସ ଉଚ୍ୟତେ। ତ ମନରେ ବି ନଥିବ, ବାଣୀରେ ବି ନଥିବ, କର୍ମରେ ନଥିବ, ସତରେ ସିଏ ହିଁ ବୈରାଗୀ। ଇଏ ହଉଛି ସୁନ୍ଦରରେ ବୁଝେଇଦେଲେ ସେ, है ନା? ଏମିତି ବୈରାଗ୍ୟ ବିଷୟରେ ଆହୁରି ବି ବହୁତ କିଛି କହିଛନ୍ତି ଖୁଦ ଆମର ତୁଳସୀ ଦାସ ଜୀ। ଗୋଟେ ଦିଟା ଦୋହା କରିକି ଆଗକୁ ପଳେଇବା ଆମେ। କଣ କହିଛନ୍ତି? ସୋ ଜନ ଜଗତ ଜହାଜ ହେ ଯାକେ ରାଗ ନ ଦୋଷ, ତୁଳସୀ ତୃଷ୍ଣା ତ୍ୟାଗ କେ ଗହି ଶୀଲ ସନ୍ତୋଷ। ଅର୍ଥାତ୍ ଯାହା ପାଖରେ ବିଲକୁଲ ରାଗ ଦ୍ୱେଷ ନାହିଁ, ଯିଏ ତୃଷ୍ଣାକୁ ତ୍ୟାଗ କରିଦେଇଛି, ଆଉ ଶୀଲ ସନ୍ତୋଷ ଯାହା ପାଖରେ ଅଛି, ସେଇ ସନ୍ତ ପୁରୁଷ ହିଁ ଅସଲି ବୈରାଗୀ ଏବଂ ସିଏ ହିଁ ସଂସାର ପାଇଁ, ଅନ୍ୟମାନଙ୍କ ପାଇଁ ଜାହାଜ ହେଇଯାଏ। ସୋ ଜଗ ଜଗତ ଜାହାଜ ହେ, ସେ ଜାହାଜ ହେଇଯାଏ। ଇଏ ହଉଛି ବିଶେଷତା। ସନତ ସୁଜାତୀୟ ଟପିକ ଚାଲିଥିଲା ତ ଯୋଉ ସନତ ସୁଜାତୀୟ ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନ ଅଛି ବୈରାଗ୍ୟ ବିଷୟରେ। କେବେ ବୈରାଗ୍ୟ ହେଇପାରିବ? ଯେବେ ଆମେ ଏ ବିଷୟଟା ହଉଛି ଅନର୍ଥ, ଏଇଟା ବୁଝିପାରିବା। ସନତ କୁମାର ଧୃତରାଷ୍ଟ୍ର କହୁଛନ୍ତି, ଧୃତରାଷ୍ଟ୍ର ତମେ ବହୁତ ବାନ୍ଧି ହେଇକି ରହିଛ। ଗୃହନ୍ତି ସର୍ପା ଇବ ଗହ୍ୱରେଷୁ କ୍ଷୟಂ ନୀତ୍ୱା ସ୍ୱେନ ବୃତ୍ତେନ ମର୍ତ୍ୟାନ୍ ତେଷୁ ବିପ୍ରମୁହ୍ୟନ୍ତେ ଜନା ବିମୂଢ଼ାଃ ତୈର୍ଦତ୍ତା ଭୋଗା ମୋହୟନ୍ତେ ଭବାୟ ଯୋଗିନସ୍ତಂ ପ୍ରପଶ୍ୟନ୍ତି ଭଗବନ୍ତಂ ସନାତନମ୍। ଏ ସଂସାର କଣ ହୁଏ ଜାଣିଛ ନା କଣ? ଗଞ୍ଚିଛି ସାପଟେ ବାହାରକୁ ଆସେ, କାଟି ଦେଇକି ଚାଲିଯାଏ। ଏ ବିଷ ମଧ୍ୟ ସେମିତି, ଏ ସାପର ବିଷ ଅଛି ସେମିତି ବିଷ ପ୍ରଥମ ମଧ୍ୟ କୁହାହେଇଥିଲା ଏଇ ବିବେକ ଚୂଡ଼ାମଣିରେ। ଏ ସର୍ପ ଭଳିଆ, ସର୍ପ ଦଂଶନ ଭଳିଆ ବିଷୟ ଆସିକି କଣ କରିବ, ଆଉଥରେ ପଳେଇଯିବ, ତାର ଆଖି କାନ ନାକରେ ଗୋଲକରେ ପଳେଇଯିବ। ମୂଢ଼ଗ୍ରସ୍ତ ଭୋଗ ସଂସାରରେ ବ୍ୟସ୍ତ ରହିଯାଏ, ମୋହ ପାଶରେ ପଡିଯାଏ। କିନ୍ତୁ ୟୋଗୀ ଲୋକ ପରମାତ୍ମାରେ ହିଁ ତ୍ୟାଗ କରନ୍ତି, ବୈରାଗ୍ୟ ମାଧ୍ୟମରେ ପ୍ରାପ୍ତ କରନ୍ତି। ବୈରାଗ୍ୟ ହେଲେ ହିଁ ସମାଧି ସହିପାରିବ। ଏବେ ଆଗେ ନେକ୍ସଟ ଷ୍ଟେପ କହିବେ, ପାଞ୍ଚଟା ଷ୍ଟେପ ଆମେ ଦେଖିବା ନା। ମୁଁ କେବଳ ଜଷ୍ଟ ବୈରାଗ୍ୟକୁ ଟିକେ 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 ବତଉଛି ଆପଣଙ୍କୁ। ବୈରାଗ୍ୟର ଅର୍ଥ କଣ? ଅସଲି ବୈରାଗ୍ୟ ଜ୍ଞାନ ସହିତ। ଏଣୁ ବୈରାଗ୍ୟ ଶତକମରେ କହୁଛନ୍ତି କଣ ବୈରାଗ୍ୟ? ବାସ ଏମିତି ସେ ବୈରାଗ୍ୟବାନ ହେଇଯାଆନ୍ତି। କଣ? ଅହୌ ବାହାରେ ବା ବଲବତି ରିପୋ ବା ସୁହୃଦି ବା ମଣୋ ବା ଲୋଷ୍ଟେ ବା କୁସୁମ ଶୟନେ ବା ତ୍ରିଷଦି ବା ତୃଣେ ବା ସ୍ତ୍ରୈଣେ ବା ମମ ସମଦୃଶୋ ୟାନ୍ତି ଦିବସାଃ କ୍ୱଚିତ୍ ପୁଣ୍ୟାରଣ୍ୟେ ଶିବ ଶିବ ଶିବେତି ପ୍ରଲପତଃ। ଏମିତି ଏକ ସନ୍ଥ ଯିଏ ତା ଜୀବନରେ ସର୍ପ ଆସୁ କି ହାର ଆସୁ, ଶତ୍ରୁ ହଉ କି ମିତ୍ର ହଉ, ମଣି ଆସୁ କି ମିଟିର ଢେଲା ଆସୁ, ଫୁଲର ଶଯ୍ୟା ହଉ କି ପଥରର ଶିଳା ହଉ, ଗୋଟେ ତୃଣ ହଉ କି ସତରେ ଗୋଟେ ତୃଣର ପିତୁଳା ହଉ, କି ସତରେ ଗୋଟେ ସ୍ତ୍ରୀ ହଉ, ସମାନ ଭାବ ରଖିକି କୋଉ ଗୋଟେ ପବିତ୍ର ଜାଗାରେ କେବଳ ତା ମନଟା ସବୁଠାରୁ ଅଲଗା ହେଇଯାଇକି ଶିବ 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 ପ୍ରଲୟତ, ଭଗବାନ ଶଙ୍କର କହିଁ ନାମ ପ୍ରଲୟ କରେ। ଇଏ କଣ କମ କଥା? ଏମିତିକିଆ ଲୋକ ହିଁ ସତରେ ବୈରାଗ୍ୟ ପ୍ରାପ୍ତ କରେ। ବड़ा ସୁନ୍ଦର କହିଲେ। ବର୍ତ୍ତମାନ ଆମେ ଦେଖିବା ବୈରାଗ୍ୟରୁ କଣ ହୁଏ। ଅତ୍ୟନ୍ତ ବୈରାଗ୍ୟ, ଅତ୍ୟନ୍ତ ଶବ୍ଦ ଜାଣି ବୁଝିକି ଦେଲେ, ଯଦି ଅତ୍ୟନ୍ତ ହବନି ନା, କହୁଛନ୍ତି ଅତ୍ୟନ୍ତ ବୈରାଗ୍ୟବତଃ ଫିର ସମାଧି। ସମାଧି ମନଟା ଶାନ୍ତ ହେଇଯାଏ ସମାଧି। କାରଣ ଟପିକ ହଉଛି ସହଜ ସମାଧି ବୈରାଗ୍ୟ ନିରୂପଣ। ତ ବୈରାଗ୍ୟ ବ୍ୟକ୍ତି ହିଁ ସମାଧିରେ କରିପାରେ। ମନଟା ସିନା ଗୋଟରୁ ହଟେଇଲେ ସିନା ଭଗବାନଙ୍କ ପାଖକୁ ଯିବ। ଅତ୍ୟନ୍ତ ବୈରାଗ୍ୟବତ ସମାଧି। ତ ଫାର୍ଷ୍ଟ ଷ୍ଟେପ ବୈରାଗ୍ୟ, ସେକେଣ୍ଡ ଷ୍ଟେପ ସମାଧି। ସମାହିତ ସେବ ଦୃଢ ପ୍ରବୋଧ। ସମାହିତ ହେଲେ ହିଁ ଦୃଢ ପ୍ରବୋଧ ହବ। ଦୃଢ ପ୍ରବୋଧ ମାନେ ଜ୍ଞାନ, ଦୃଢ ଜ୍ଞାନ ହେଇଯିବ ସେ, ଦୃଢ ବୋଧ, ପ୍ରବୋଧ, ପ୍ରବୋଧ ଜ୍ଞାନ। ଦେଖ, ଅତ୍ୟନ୍ତ ବୈରାଗ୍ୟରେ ହିଁ ଦୃଢ ଜ୍ଞାନ ହୁଏ। ସ୍ୱାମୀଜୀ ପ୍ରଥମେ ତ କହିଥିଲା ବିବେକ ହେଲେ ବୈରାଗ୍ୟ ହବ। ହଁ, ବିବେକ ହେଲେ ବୈରାଗ୍ୟ ସାଧନ ରୂପକ, ଆଉ ଇଏ ବୈରାଗ୍ୟ ସିଦ୍ଧି ରୂପକ। ଇଏ ଥରେ ବୈରାଗ୍ୟ ସିଦ୍ଧି ରୂପକ ହେଇଗଲେ ଅତ୍ୟନ୍ତ ବୈରାଗ୍ୟ, ସେଥିପାଇଁ ଆଡଜେକ୍ଟିଭ ଦେଇଛନ୍ତି ଅତ୍ୟନ୍ତ ବୈରାଗ୍ୟବତ ସମାଧି। ସମାଧି ହେଲେ କଣ ହବ? ମନଟା ସମାଧି ମାନେ ମନଟା ଶାନ୍ତ ହେଇଯିବ, ସମାଧାନ, ଚିତ୍ତ ଏକାଗ୍ରତା, ଦୃଢ ପ୍ରବୋଧ। ଆଉ ଯଦି ବୈରାଗ୍ୟ ହେଇନି ନା, ତାହେଲେ କୋଉ କାମଟି କରିଲା ବେଳକୁ, ସାଧନା କରୁଛନ୍ତି, ପୂଜା କରୁଛନ୍ତି, ବୋରିଂ ଆସିବ, କାରଣ ମେକାନିକାଲ ଆସିବ। କେତେବେଳେ ଡିପ୍ରେସନ ହବ, କ୍ରୋଧ ଆସିବ। କିନ୍ତୁ ଯଦି ଅତ୍ୟନ୍ତ ବୈରାଗ୍ୟ ହେଇଛି, ମନଟା ଶାନ୍ତ ହେଇଛି, ତାହେଲେ ଦୃଢ ପ୍ରବୋଧ, ବୁଦ୍ଧି ଜ୍ଞାନ ହେଇଯିବ। ପ୍ରବୁଦ୍ଧ ତତ୍ତ୍ୱ ହିଁ ବନ୍ଧ ମୁକ୍ତି। ତତ୍ତ୍ୱର ଜ୍ଞାନରେ ହିଁ ବନ୍ଧନରୁ ମୁକ୍ତି ହବ। ଚାରି, ଫାର୍ଷ୍ଟ କଣ? ବୈରାଗ୍ୟ, ଅତ୍ୟନ୍ତ ବୈରାଗ୍ୟ। ସେକେଣ୍ଡ ସମାଧି। ସମାଧି ମାନେ ଏଇଠି ମନର ଏକାଗ୍ରତା, ମନର ଶାନ୍ତି, ଚିତ୍ତବୃତ୍ତି ନିରୋଧ, ଇଏ ହଉଛି ଯୋଗ। ଥର୍ଡ ଦୃଢ ପ୍ରବୋଧ, ଫୋର୍ଥ ବନ୍ଧ ମୁକ୍ତି। ମୁକ୍ତ ଆତ୍ମନ ନିତ୍ୟ ସୁଖାନୁଭୂତି। ମୁକ୍ତ ବ୍ୟକ୍ତି ହିଁ ନିତ୍ୟ ସୁଖ ପ୍ରାପ୍ତ କରିପାରେ। ଯିଏ ଖୁଦ ନିତ୍ୟ ମୁକ୍ତ ନୁହଁ, ସିଏ ପ୍ରାପ୍ତ କରିପାରେ ନାହିଁ। କେତେ ସୁନ୍ଦର କହିଦେଲେ। ପାଞ୍ଚଟା ଷ୍ଟେପ ମନେ ରଖିଥାନ୍ତୁ। ଅତ୍ୟନ୍ତ ବୈରାଗ୍ୟ ଫାର୍ଷ୍ଟ, ସେକେଣ୍ଡ ହଉଛି ସମାଧି, ଥାର୍ଡ ହଉଛି ଦୃଢ ପ୍ରବୋଧ, ଫୋର୍ଥ ହଉଛି ବନ୍ଧ ମୁକ୍ତି ଆଣ୍ଡ ଫିଫ୍ଥ ହଉଛି ନିତ୍ୟ ସୁଖାନୁଭୂତି। ସେଇ ବୈରାଗ୍ୟର ପ୍ରଶଂସା କରୁଛନ୍ତି ଏଠି। ତାପରେ ଧ୍ୟାନ ବିଧିକୁ ପଳେଇଯିବେ, ଆଉ ବୈରାଗ୍ୟ ଟପିକ ବି ବନ୍ଦ ହେଇଯିବ। ଏଣୁ ଶାର୍ଦୁଳ ବିକ୍ରୀଡ଼ିତ ଛନ୍ଦରେ ଲେଖୁଛନ୍ତି, ବୈରାଗ୍ୟ ଠାରୁ ଆଉ କିଛି ନାହିଁ। ହେ ସାଧକ, ତମେ ଜାଣ ବୈରାଗ୍ୟ ହିଁ ସର୍ବଶ୍ରେଷ୍ଠ। ଆଉ ତାଙ୍କର ଆଚାର୍ଯ୍ୟଙ୍କର ଶୈଳୀ ବଡ ସୁନ୍ଦର, ମୁଁ ବୁଝେଇବି। 377। ବୈରାଗ୍ୟାନ୍ନ ପରಂ ସୁଖସ୍ୟ ଜନକମ୍।
ବୈରାଗ୍ୟାନ୍ନ ପରଂ ସୁଖସ୍ୟ ଜନକମ୍।
ପଶ୍ୟାମି ବଶ୍ୟାତ୍ମନଃ।
ପଶ୍ୟାମି ବଶ୍ୟାତ୍ମନଃ।
ତଚ୍ଛେତ୍ ଶୁଦ୍ଧରାତ୍ମବୋଧ ସହିତମ୍।
ତଚ୍ଚେ ଶୁଦ୍ଧତରାତ୍ମବୋଧ ସହିତମ୍।
ସ୍ୱରାଜ୍ୟ ସାମ୍ରାଜ୍ୟ ଧୁକ୍।
ସ୍ୱରାଜ୍ୟ ସାମ୍ରାଜ୍ୟ ଧୁକ।
ଏତଦ୍ୱାରମଜସ୍ର ମୁକ୍ତି ଯୁବତେ।
ଏତଦ୍ୱାରମଜସ୍ର ମୁକ୍ତି ଯୁବତେଃ।
ୟସ୍ମାत् ତ୍ୱମସ୍ମାत् ପରମ୍।
ୟସ୍ମାत् ତ୍ୱମସ୍ମାत् ପରମ୍।
ସର୍ବତ୍ର ସ୍ପୃହୟା ସଦାତ୍ମନି ସଦା।
ସର୍ବତ୍ର ସ୍ପୃହୟା ସଦାତ୍ମନି ସଦା।
ପ୍ରଜ୍ଞାಂ କୁରୁ ଶ୍ରେୟସେ।
ପ୍ରଜ୍ଞାಂ କୁରୁ ଶ୍ରେୟସେ।
ବୈରାଗ୍ୟାନ୍ନ ପରମ ସୁଖସ୍ୟ ଜନକಂ ପଶ୍ୟାମି ବଶ୍ୟାତ୍ମନଃ ନ ପଶ୍ୟାମି। ଏମିତି ସନ୍ଧି ବିଚ୍ଛେଦ କରିବାକୁ ପଡିବ। ପଶ୍ୟାମି ମାନେ ମୁଁ ଦେଖୁନାହିଁ। ଆଚାର୍ଯ୍ୟ ନିଜେ କହୁଛନ୍ତି ମତେ ଆଉ ଦେଖାଯାଉନି। କହନ୍ତିନି ଏଇ ପିଲାଟା ଛତ୍ରା ହେଇଗଲାଣି, ମତେ ଆଉ ଦେଖାଯାଉନି ଭଲ ହବ ବୋଲି, ଏଇ ଷ୍ଟାଇଲ। ମତେ ଆଉ ଦେଖାଯାଉନି। କଣ ଆତ୍ମସଂଯମ ବ୍ୟକ୍ତି ପାଇଁ ବୈରାଗ୍ୟ ଛାଡିକି ଆଉ ସୁଖ ଉତ୍ପାଦନ ପାଇଁ କୌଣସି ମେଥଡ ଅଛି ମତେ ଦେଖାଯାଉନି। ବୈରାଗ୍ୟାତ ନ ପରମ ସୁଖସ୍ୟ ଜନକମ। ସୁଖସ୍ୟ ଜନକମ, ସୁଖର କାରଣ, ସୁଖର ଉତ୍ପତ୍ତିର କାରଣ। ଯଦି ମନୁଷ୍ୟ ସୁଖ ପ୍ରାପ୍ତ କରିବା ପାଇଁ ଚାହୁଁଛି ତାହେଲେ ବୈରାଗ୍ୟ। ଆଉ ତା ପାଇଁ କଣ ହବ? ପ୍ରଥମେ ମନକୁ କଣ୍ଟ୍ରୋଲ। ବଶ୍ୟାତ୍ମନ, ଆତ୍ମ ବଶ୍ୟାତ୍ମନ ମାନେ ଯିଏ ପୁରୁଷ ସାଧକ। ଫିର କଣ କରିବ? ତତ୍ସେତ ଶୁଦ୍ଧତରା, ଯଦି ବୈରାଗ୍ୟ ଅଛି ନା, ହଁ, ତାହେଲେ ନିର୍ମଳ ଆତ୍ମଜ୍ଞାନ ହେଇଯିବ। ତତ୍ସେତ, ତତ୍ ମାନେ ବୈରାଗ୍ୟ, ଚେତ ଯଦି ଅଛି, ଚେତ ଶୁଦ୍ଧତରା ଆତ୍ମବୋଧ ସହିତ, ଆତ୍ମବୋଧ ସହିତ ବୈରାଗ୍ୟ ହେଲା ତ ଆତ୍ମବୋଧ ସହିତ ପୂର୍ବରୁ କହିଥିଲେ ଅତ୍ୟନ୍ତ ବୈରାଗ୍ୟ ସମାହିତ ସମାହିତତ୍ଵ ଦୃଢ ପ୍ରବୋଧ କହିଥିଲେ। ପ୍ରବୋଧ କଣ ଶବ୍ଦ? ଦୃଢ ପ୍ରବୋଧ। ଏଇଟା କହୁଛନ୍ତି ସେଇଟା ଆତ୍ମବୋଧ ସହିତ, ଆତ୍ମବୋଧ ସହିତ ସ୍ୱରାଜ୍ୟ ସାମ୍ରାଜ୍ୟ ଧୃକ, ये ही साम्राज्य देने वाला ये अत्यंत वैराग्य और ଆତ୍ମବୋଧ ସହିତ, ଏ ଦିଟା। ଏଣୁ ଏ ଦିଟା ଯାକ ପକ୍ଷୀର ପକ୍ଷ କହିଥିଲେ। ତ ବର୍ତ୍ତମାନ କଣ ହେଇଛି, ଟପିକ ଯେତେବେଳେ ବୈରାଗ୍ୟ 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 ହବ, ତ ଗୋଟେ କ୍ୱେଶ୍ଚନ ହବ, ଆମେ ସବୁ ଛାଡିବାକୁ ଥିବ। ମୁଁ ଜଣେ ବ୍ରହ୍ମଚାରୀ କହିବ ମୁଁ ବାହା ହେଇଥାନ୍ତି, ସ୍ତ୍ରୀ ଭୋଗ କରିଥାନ୍ତି, ଆପଣ ବାରମ୍ବାର ଶିଷ୍ୟ କଣ ହେଲି ଯେ ଆଶ୍ରମ ଆସିଲି, ଛାଡ ଛାଡ ବୈରାଗ୍ୟ ବୈରାଗ୍ୟ କହୁଛନ୍ତି। ଗୃହସ୍ଥ କହିବ କି ମୁଁ କେମିତି ଛାଡିବି? ତ ଆଚାର୍ଯ୍ୟ ମନ କଥା ଜାଣୁଛନ୍ତି, ତେଣୁ ବଢିଆ ସୁନ୍ଦର ଶବ୍ଦଟେ ଦେଇଛନ୍ତି, କାବ୍ୟାତ୍ମକ ମଧ୍ୟ, ମନୋ ସାଇକୋଲୋଜି ମଧ୍ୟ। କଣ ତମକୁ ସ୍ତ୍ରୀ ଦରକାର ନା? ନା ଏମିତି କାହିଁ ପଚାରୁଛନ୍ତି? ନା ତମେ ସ୍ତ୍ରୀ, ତମ ମନ ଭିତରେ ସ୍ତ୍ରୀ ଅଛି, ତାହେଲେ ଗୋଟେ କାମ କର, ତମେ ବାହାର ସ୍ତ୍ରୀ ତ ଗୋଟେ ଗୋଟେ ସବୁ ଜୀବାତ୍ମା ପ୍ରାଣୀ, ତୁମ ଭିତରେ ଗୋଟେ ସ୍ତ୍ରୀ ଅଛି, ତାକୁ ବାହାର କର। କଣ? ମୁକ୍ତି ରୂପକ ସ୍ତ୍ରୀ। ମୁକ୍ତି ସ୍ତ୍ରୀଲିଙ୍ଗ ମଧ୍ୟ କହନ୍ତି ମୁକ୍ତି ଯୁବତେ। ଶବ୍ଦ ଦେଖନ୍ତୁ, ଶବ୍ଦଟା ୟୁଜ କଲେ ଛାଡ଼ିଲେନି, ଏବଂ ଆମ ମନ ଭିତରେ ମନୋବିଜ୍ଞାନିକ କଥା କହୁଛନ୍ତି। ତମେ ଯୁବତୀକୁ ଛାଡ଼ିବା ପାଇଁ ଚାହୁଁନ ନା? ନା, ଓକେ, ଚିନ୍ତା କରନା, ଛାଡ଼ିଦିଅ। ଆଚ୍ଛା, ଆଉ ଗୋଟେ ଯୁବତୀକୁ ମୁଁ ତମକୁ ଦେବି, ମୁକ୍ତି ଯୁବତୀ। ତ ମୁକ୍ତି ଯୁବତୀ ପାଇଁ ଗୋଟେ ଦ୍ୱାର, ତା ଘରକୁ ଯେତେବେଳେ ଯିବ ମୁକ୍ତି ଯୁବତୀ, ମୁକ୍ତିର ଯୁବତୀ, ତା ପାଇଁ ଗୋଟେ ଦ୍ୱାର ଦରକାର ନାହିଁ ନା? ହଁ, ଏଇଟା ହିଁ ଦ୍ୱାର। କଣ? ବୈରାଗ୍ୟ ବିବେକ। ଏତ ଦ୍ୱାରମ ଅଜସ୍ର, ଅଜସ୍ର ମାନେ ଶାଶ୍ୱତ, ଏଇ ହିଁ ଦ୍ୱାର। ୟସ୍ମାତ୍ ତତ୍ତ୍ୱମ ଅସ୍ମାତ୍ ପରମ, ଯାହା ଯୋଗୁ ତୁମେ ବିରକ୍ତ ହେଇକି ସର୍ବତ୍ର ଅସ୍ପୃହ୍ୟ ସଦାତ୍ମନି ସଦା ପ୍ରଜ୍ଞାମ କୁରୁ ଶ୍ରେୟସେ। ଏଣୁ ତୁମେ ତସ୍ମାତ୍ ତସ୍ମାତ୍ ତତ୍ତ୍ୱମ ଅସ୍ମାତ୍ ପରମ, ଏଇ କାରଣରୁ ତୁମେ କଣ କର? ତ୍ୱମ ତସ୍ମାତ୍ ତ୍ୱମ ଅସ୍ମାତ୍ ପରମ, ଏଇ କାରଣରୁ ପରମ ଅତ୍ୟନ୍ତ ସର୍ବତ୍ର ବୈରାଗ୍ୟ କରିକି ଆତ୍ମନି ସଦାତ୍ମନି ଆତ୍ମାରେ ପ୍ରଜ୍ଞାମ କୁରୁ, ସ୍ଥାପିତ କର, ଜ୍ଞାନ କର। କଣ ପାଇଁ? ଶ୍ରେୟସେ, ତମେ କଲ୍ୟାଣ ଚାହୁଁଛ ନା? ତ ଯିଏ କଲ୍ୟାଣ ଚାହୁଁଛି, ଯିଏ ଆତ୍ମତତ୍ତ୍ୱ ଜ୍ଞାନ ଚାହୁଁଛି, ତାକୁ କଣ ଦରକାର? ବିବେକ ବୈରାଗ୍ୟ ହେଲେ ଯାଇକି ଆତ୍ମତତ୍ତ୍ୱକୁ ପ୍ରାପ୍ତ କରିପାରିବ, ନଚେତ ତୁମେ ପ୍ରାପ୍ତ କରିପାରିବନି। ମନେ ରଖିଥାଅ। ବଡ ସୁନ୍ଦର ବୁଝେଇଦେଲେ। ନଚେତ ये जो ତୃଷ୍ଣା ନା, ये ତୃଷ୍ଣା ଯାଏନି। ବଲିର ମୁଖମାକ୍ରାନ୍ତମ ଫଲିତେନାଙ୍କିତ ଶିରଃ ଗାତ୍ରାଣି ଶିଥିଲାୟନ୍ତେ ତୃଷ୍ଣୈକା ତରୁଣାୟତେ। କହୁଛନ୍ତି ଶରୀର ବାର୍ଦ୍ଧକ୍ୟ ହେଇଗଲାଣି, ଝୁରିଆ ପଡିଗଲାଣି, ବୁଢାପା ହେଇଗଲାଣି, ସଫେଦ ବାଳ ହେଇଗଲାଣି, ତଥାପି ମନୁଷ୍ୟର ଯୋଉ ଆଶା ଯାଏନି। ତୃଷ୍ଣୈକା ତରୁଣାୟତେ। ବିବେକା ବ୍ୟାକୋଷେ ବିଦଧତି ସମେ ସାମ୍ୟତି ତୃଷ୍ଣା ପରିଷ୍ୱଙ୍ଗେ ତୁଙ୍ଗେ ପ୍ରସରତି ତରାಂ ସା ପରିଣତା ଜରାଜୀର୍ଣ୍ଣୈଶ୍ୱର୍ଯ୍ୟ ଗ୍ରସନ ଗହନା କ୍ଷେପ କୃପଣଃ ତୃଷା ପାତ୍ରಂ ୟସ୍ୟାಂ ଭବତି ମରୁତାପ୍ୟପ୍ୟମଧିପତିଃ। ଦେଖନ୍ତୁ, ବୈରାଗ୍ୟ କଥା ଚାଲିଛି ନା, ତ ମୁଁ ଭାବିଲି ଟିକେ ବୈରାଗ୍ୟ ଶତକମ। ଯିଏ ଭର୍ତ୍ତୃହରି ରାଜା ଥିଲେ, ସିଏ କଣ କହୁଛନ୍ତି ବୈରାଗ୍ୟ ବିଷୟରେ? 100ଟା ଶ୍ଲୋକ ଲେଖିଛନ୍ତି ଆଉ ବହୁତ କବି ଥିଲେ ମଧ୍ୟ। ଶୃଙ୍ଗାର ଶତକମ କାହାଣୀ କହିଛି ମଧ୍ୟ। ଜଣେ ରାଜା ବହୁତ ସୁନ୍ଦର ଫଳଟେ ଦେଇଦେଲେ, ସେ ଫଳଟାକୁ ପତ୍ନୀକୁ ଦେଲେ, ସେ ଫଳ ଖାଇଲେ ସୌନ୍ଦର୍ଯ୍ୟ ବଢିବ। ଭାବିଲେ ମୋ ପତ୍ନୀ ସୁନ୍ଦର ହଉ, କାରଣ ପତ୍ନୀ ପ୍ରତି ଆସକ୍ତ ଥିଲା। ସେ ଫଳଟାକୁ ରାଣୀ କଣ କରିଛନ୍ତି, ଗୋଟେ ଘୋଡ଼ାଶାଳର ରକ୍ଷକକୁ ଦେଇଦେଲେ। ସିଏ କଣ କରିଛି, ତାର ମନ ବେଶ୍ୟାରେ, କାରଣ ସେ ଜାଣିଛନ୍ତି ରାଣୀଙ୍କୁ ତ ଗୋଟେ ସେକେଣ୍ଡ ପାଇଁ ମତେ ପ୍ୟାର କରିବେ, ଛାଡ଼ିଦେବେ ଗୋଟେ ସେକେଣ୍ଡରେ। ମୋର ଯଦି କାହାକୁ ମୁଁ କାହା ପାଖକୁ ଯାଇପାରିବି ତ ବେଶ୍ୟା, ତ ବେଶ୍ୟା ପାଖକୁ ଦେଲେ। ବେଶ୍ୟା ଭାବିଲେ ମୋ ଶରୀରଟାକୁ ଏମିତି ବି ନଷ୍ଟ କଲେଣି, ରାଜା ତ ଭଲ କାମ କରୁଛନ୍ତି ସମାଜ ପାଇଁ, ତାଙ୍କୁ ହିଁ ଦେଇଦେବା। ସେ ଫଳଟାକୁ ତାଙ୍କ ପାଖକୁ ଆସିଲା, ରିଟର୍ନ ହେଲା। ଭାବ, ସାଙ୍ଗେ ସାଙ୍ଗେ ପଚାରିଲେ, ଧିକ୍ ତାମ ଚ ତାମ ଚ ତମ ଚ ମଦନମ ଚ। ତ ସେ ରାଣୀକୁ ଧିକ୍, ସେ ତମ ଯେ ଫଳଟା ଦେଲା ତାକୁ ଧିକ୍, ସମସ୍ତଙ୍କୁ ଧିକ୍, ଏଇ ଯୋଉ କାମନା ତାକୁ ହିଁ ଧିକ୍। ବୈରାଗ୍ୟ ହେଇଗଲା। ତାପରେ ସେ ଲେଖିଛନ୍ତି 100ଟା ଶ୍ଲୋକ, ସେଇଟାରୁ ମୁଁ କହୁଛି। ବିବେକରୁ ଉତ୍ପନ୍ନ ହବାର ଯୋଉ ସମ ଶାନ୍ତି ଯଦି ହେଇଯାଇଛି, ଆଉ ବିଷୟର ତୃଷ୍ଣା ରହିବନି, ତୃଷ୍ଣା ଶାନ୍ତ ହେଇଯିବ। ନଚେତ ବିଷୟ ପ୍ରତି ଅତ୍ୟଧିକ ପ୍ରସଙ୍ଗ ହେବାରୁ ବଢିଯିବ ସେ। ତେଣୁ ଭୋଗ ତୃଷ୍ଣା କୁ ତ୍ୟାଗ କର, ଏ କଥାଟା ହିଁ କହୁଛନ୍ତି ବାରମ୍ବାର। ଅନେକ ଅନେକ ଶ୍ଲୋକରେ କହିଛନ୍ତି। ଆଉ ଗୋଟେ ଶ୍ଲୋକ କହିକି ଆମେ ଆଗକୁ ପଳେଇବା। କେ ଯାହାର ବ୍ରହ୍ମ ଜ୍ଞାନ ହେଇଛି ନା, ତାର ହିଁ ତ୍ୟାଗ ଶ୍ରେଷ୍ଠ। ଟପିକ ବି ଚାଲିଛି ଆମର। ବ୍ରହ୍ମା ଜ୍ଞାନ ବିବେକ ନିର୍ମଳ ଧିୟ କୁର୍ୱନ୍ତ ହୋ ଦୁଷ୍କରମ ୟନ୍ମୁଞ୍ଚତ୍ୟପଭୋଗ ଭାଜ୍ୟପି ଧନାନ୍ ୟେକାନ୍ତତୋ ନିସ୍ପୃହା ସମ୍ପ୍ରାପ୍ତାନ୍ନ ପୁରା ନ ସମ୍ପ୍ରତି ନ ଚ ପ୍ରାପ୍ତୌ ଦୃଢ଼ ପ୍ରତ୍ୟୟାନ୍ ବାଞ୍ଛାମାତ୍ର ପରିଗ୍ରହାନପି ପରಂ ତ୍ୟକ୍ତୁಂ ନ ଶକ୍ତା ବୟମ୍। ଯଦି ମନୁଷ୍ୟ ଛାଡ଼ି ପାରୁନି, କିଛି ଲାଭ ହବନି। ସର୍ବଶ୍ରେଷ୍ଠ କଣ? ତ୍ୟାଗ ହିଁ। ବ୍ରହ୍ମ ଜ୍ଞାନର ଉତ୍ପନ୍ନ ଯେତେବେଳେ ହେଇଯିବ, ସଦସଦ ବିବେକ, ତାହେଲେ ଅଟୋମେଟିକ ଅସାଧ୍ୟ କର୍ମ ମଧ୍ୟ କରିପାରିବ। ଆଉ ଏ ଧନ ପାଇଁ ତାର ଆଉ ସ୍ପୃହା ରହିବନି। ପୂର୍ବ କାଳରେ ଯଦି କିଛି ଧନ ମିଳିନି ବା ଏ ସମୟରେ ଯଦି କିଛି ମିଳିନି ବା ଅପ୍ରାପ୍ତ ବା ଭବିଷ୍ୟତରେ ମିଳିବା ପାଇଁ ଆଉ କିଛି ହେଲେ ବାକି ରହିବନି, ମନୋରଥ ମଧ୍ୟ ରହିବନି। ଇଏ ହଉଛି ବୈରାଗ୍ୟର ଚରମ ସୀମା। ବୈରାଗ୍ୟନ୍ନ ପରମ ସୁଖସ୍ୟ ଜନକಂ ପଶ୍ୟାମି। ବୈରାଗ୍ୟମେବ ଅଭୟମ, ଏଇଟାରେ ହିଁ କୁହାଯାଇଥିଲା। ବୈରାଗ୍ୟ ହିଁ ସର୍ବଶ୍ରେଷ୍ଠ। ସବୁଥିରେ ଭୟ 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 ଭୟ, କେବଳ ବୈରାଗ୍ୟରେ ହିଁ ଆଉ ଭୟ ନାହିଁ। ବୈରାଗ୍ୟମେବ ଅଭୟମ। ଯୋଉଠି ବୈରାଗ୍ୟ ଅଛି ସର୍ବଶ୍ରେଷ୍ଠ ସେଇଟା। ଯୋଉ କିଛି ବି ଦେଖନ୍ତୁ ଜୀବନରେ ଡର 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 ରହିବ, କିନ୍ତୁ ଯୋଉଠି ବୈରାଗ୍ୟ ଅଛି ସେଇଟା ଆଉ ଡର ନାହିଁ। ଭୋଗେ ରୋଗ ଭୟମ, ଏ ପ୍ରସିଦ୍ଧ ଶ୍ଲୋକଟା ଏଇଟା 40 ନମ୍ବର। ଭୋଗେ ଭୋଗ କରିବ ମାନେ ରୋଗ ହବ। କୁଲେ ଚ୍ୟୁତି ଭୟମ, ବିତ୍ତେ ନୃପାଲାଦ ଭୟମ, ମାନେ ଦନ୍ୟ ଭୟମ, ବଲେ ରିପୁ ଭୟମ, ରୂପେ ଜରାୟା ଭୟମ, ଶାସ୍ତ୍ରେ ବାଦି ଭୟମ, ଗୁଣେ ଖଲ ଭୟମ, କାୟେ କୃତାନ୍ତାଦ ଭୟମ, ସର୍ବେ ସର୍ବಂ ବସ୍ତୁ ଭୟାନ୍ୱିତମ। ସଂସାରରେ ସବୁ ବସ୍ତୁ ଭୟ ଯୁକ୍ତ, ଦୁଃଖ ଯୁକ୍ତ। କ୍ଷଣିକମ କ୍ଷଣିକମ ଦୁଃଖମ ଦୁଃଖମ। ବୈରାଗ୍ୟମେବ ଅଭୟମ, ବୈରାଗ୍ୟ ହିଁ ସର୍ବଶ୍ରେଷ୍ଠ। କହୁଛନ୍ତି ତ୍ୟାଗ କର ବୈରାଗ୍ୟକୁ। ଆଶା, ବୈରାଗ୍ୟ କେଉଁ କାହିଁକି ହଉଛି, ମାନେ ହଉନି, ଆଶା ରହିଛି। ଆଶା ତରୁଣାୟତେ ବତାଇଗଲା, ତ ଆଶାକୁ ତ୍ୟାଗ କର ଏବଂ ବ୍ରହ୍ମରେ ତମ ମନଟାକୁ ଲଗାଅ। 378ରେ କହୁଛନ୍ତି, ଆଶାಂ ଛିନ୍ଦି ବିଷୋପମେଷୁ ବିଷୟେଷୁ।
ଆଶା ଛିନ୍ଦି ବିଷୋପମେଷୁ ବିଷୟେଷୁ।
ଏଷୈବ ମୃତ୍ୟୋ କୃତିଃ।
ଏଷୈବ ମୃତ୍ୟୋ କୃତିଃ।
ତ୍ୟକ୍ତ୍ୱା ଜାତିକୁଲାଶ୍ରମେଷୁ ଅଭିମତମ୍।
ତ୍ୟକ୍ତ୍ୱା ଜାତିକୁଲାଶ୍ରମେଷୁ ଅଭିମତିମ୍।
ମୁଞ୍ଚାତି ଦୂରାत् କ୍ରିୟାଃ।
ମୁଞ୍ଚାତି ଦୂରାत् କ୍ରିୟାଃ।
ଦେହାଦାବସତି ତ୍ୟଜାତ୍ମଧିଷଣାମ୍।
ଦେହାଦାବସତି ତ୍ୟଜାତ୍ମଧିଷଣାମ୍।
ପ୍ରଜ୍ଞାಂ କୁରୁଷ୍ୱାତ୍ମନି।
ପ୍ରଜ୍ଞାಂ କୁରୁଷ୍ୱାତ୍ମନି।
ତ୍ୱं ଦ୍ରଷ୍ଟାସ୍ୟମଲୋऽସि ନିର୍ଦ୍ୱୟ ପରम्।
ତ୍ୱं ଦ୍ରଷ୍ଟା ସମଲୋପି ନିର୍ଦ୍ୱୟଂ ପରଂ।
ବ୍ରହ୍ମାସି ୟଦ୍ବସ୍ତୁତଃ।
ବ୍ରହ୍ମାସି ୟଦ୍ବସ୍ତୁତଃ।
ବ୍ରହ୍ମାସି ୟଦ୍ବସ୍ତୁତଃ।
ବ୍ରହ୍ମାସି ୟଦ୍ବସ୍ତୁତଃ।
କହୁଛନ୍ତି କଣ କି ଆଶାಂ ଛିନ୍ଦି, ଆଶାକୁ ତ୍ୟାଗ କର, ଆଶାକୁ ତ୍ୟାଗ କର। ବିଷ ଉପମେଷୁ, ବିଷ ଉପମା, ଉପମା ମାନେ ଯେମିତି ବିଷ ଭଳିଆ, ଇଏ ଆଶା ବିଷୟ ଭଳିଆ। ବିଷ ଉପମେଷୁ କୋଉଠି? ବିଷୟେଷୁ। ଇଏ ଯୋଉ ବିଷୟେଷୁ ବିଷ ଉପମେଷୁ, ତାକୁ ଛାଡ଼ିଦିଅ, ଛିନ୍ଦି ଭିନ୍ନ କର, ନଷ୍ଟ କର, ଛିନ୍ଦି ନଷ୍ଟ କର। ବିଶେଷ ଏସୈବ ମୃତ୍ୟୁ କୃତି ହିଁ, ଜାଣ ଇଏ ମୃତ୍ୟୁର ହିଁ ପ୍ରତିମୂର୍ତ୍ତି, ପ୍ରତିରୂପ। କୃତି ମାନେ ତାର କାର୍ଯ୍ୟ। ଏଇ ବିଷୟ ଅଭିଳାଷାକୁ ଛିନ୍ନ ଭିନ୍ନ କର, ଛିନ୍ଦି ଭିନ୍ଦି କର। ଆଉ ଜାଣ, ଦେଖ, ବିଚାର କର, କାରଣ ବିନା ବିଚାରରେ ତମର ବୈରାଗ୍ୟ ହବନି, ଗଡ଼ବଡ଼ ହେଇଯିବ। ତମର କୋଉଠି ଅସୁବିଧା ହଉଛି? ଆଶା, ଆସକ୍ତି, ତାଦାତ୍ମ୍ୟ, ଆଇଡେଣ୍ଟିଫିକେସନ କୋଉଠି ହଉଛି? ଶବ୍ଦ କହୁଛନ୍ତି ଦେଖନ୍ତୁ, ଜାତି କୁଲ ଆଶ୍ରମେଷୁ। ଶ୍ଲୋକ ଦେଖନ୍ତୁ, ତ୍ୟକ୍ତ୍ୱା ତ୍ୟାଗ କରିବ କଣ? ଜାତିରେ, ଜାତିର ଦିଟା ଅର୍ଥ ହେଲା, ଗୋଟେ ହଉଛି ପୁରୁଷ ଜାତି, ଆଉ ଗୋଟେ ହଉଛି ସ୍ତ୍ରୀ ଜାତି। ଇଏ ଗୋଟେ ଜାତି। ଆଉ ଜନ୍ମ ଜ୍ୟୋତିଷ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କୁଲ, ମୁଁ ଭଲ ଭଲ କୂଳରେ, ବଢିଆ କୂଳରେ ମୁଁ ଜନ୍ମ ହେଇଛି। ଆଶ୍ରମ, ବ୍ରହ୍ମଚାରୀ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ। ଅଭିମତମ ଅଭିମାନ, ଆର ପ୍ରତି ଅଭିମାନ କରାହଉଛି ନା। ଜାତିର ମୁଁ ପୁରୁଷ, ମୁଁ ସ୍ତ୍ରୀ, ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, है ନା? ଫେର ଆଶ୍ରମ ପ୍ରତି ଅଭିମାନ, ଆକୁ ଛାଡ଼। ଏବଂ ସକାମ କର୍ମ ଅତି ଦୂରାତ କ୍ରିୟା ଦେହାଦୌ, ସକାମ କର୍ମକୁ ମଧ୍ୟ ଦୂର ଫେଙ୍କ ଦୋ। ଦେହାତି ଅସତ ପଦାର୍ଥ, ଏ ଅସତ ପଦାର୍ଥ ଆକୁ ଭାବ। ଦେହାଦି ଅସତ ପଦାର୍ଥ ଅସତି ତ୍ୟଜ, ତୁମେ ତ୍ୟାଗ କର। କାରଣ ଯେ ପର୍ଯ୍ୟନ୍ତ ଆମେ ଦେହାଦିରେ ତ୍ୟାଗ ଆମେ କରିପାରିବାନି ନା, ତ ହେଇପାରିବନି। ତେଣୁ ଆଚାର୍ଯ୍ୟ ଶଙ୍କର ତ୍ୟାଗ କରିବା ପାଇଁ କହୁଛନ୍ତି। ଯେତେବେଳେ ଅନାତ୍ମ ଭାବିବା ତେବେ ହିଁ ତ୍ୟାଗ କରିପାରିବା। ଏ ଯୋଉ ଦେହ ଆଦି ଏସବୁ କଣ? ଇଏ ମିଥ୍ୟା। ଚୈତନ୍ୟସ୍ୟ ଏକ ରୂପତ୍ୱାତ୍। କେମିତି ବିବେକ କରିବା? ଇଏ ଦେହ, ପ୍ରାଣ, ଇନ୍ଦ୍ରିୟ ଏସବୁ ମିଥ୍ୟା, ଇଏ ଅନେକତ୍ୱାତ୍। ଦେହରେ ଅନେକ ରହିଛି, କିନ୍ତୁ ଚେତନରେ ଏକ। ପ୍ରାଣ ମଧ୍ୟ ଅନେକ ହଉଛି, ଇନ୍ଦ୍ରିୟ ମଧ୍ୟ ଅନେକ, ଅଦୃଶ୍ୟମ ଜଡ଼, କିନ୍ତୁ ପରମାତ୍ମା ଚେତନ ତତ୍ତ୍ୱ ଏକ। ଏଣୁ ଅନତ୍ୟ ଅନିତ୍ୟ ଏଇଟା ଭାବ। ଅନାତ୍ମ ତତ୍ତ୍ୱ ଚିନ୍ତନ କର। ଫିର କଣ କହୁଛନ୍ତି? ଏ ଯୋଉ ସଂସାର ମିଥ୍ୟା, ସତ୍ୟ କିଏ? କେବଳ ଏକମାତ୍ର ପରମାତ୍ମା। ଏକମାତ୍ର ପରମାତ୍ମା ହଉଛି ସତ୍ୟ, ବାକି ସବୁ ମିଥ୍ୟା। ଏଇଟା ତମେ ବିବେକ କର, ତେବେ ବୈରାଗ୍ୟ ହବ। ଏ ଅନାତ୍ମର ଚିନ୍ତନ କର, ତେବେ ତ୍ୟାଗ କରିପାରିବ। ये नानात्व ही दोष, मृत्यु, मृत्यु प्रतिरूप बताए ना, मृत्यु क्रिया दोषोपि विहित श्रुत्वा मृत्यु मृत्युम स गच्छति। ଯିଏ ଏହିପରି ଦୋଷ ଦେଖିବ, ନାନାତ୍ୱ ଦେଖିବ, ଇହ ପଶ୍ୟତି ନାନାତ୍ୱ ମାୟୟା ବଞ୍ଚିତ ଓ ନରଃ, ସେ ମୃତ୍ୟୁ ମୃତ୍ୟୁକୁ ହିଁ ପ୍ରାପ୍ତ ହେଇପାରିବ। ତେଣୁ ତୁମେ ଛାଡ଼, ଏଇଟାକୁ ତ୍ୟାଗ କର। ଫିର କଣ କରିବ? ଦ୍ରଷ୍ଟା, ତୁମେ କିଏ ଜାଣ ନିଜ ସ୍ୱରୂପକୁ। ଯେତେବେଳେ ସବୁ ତୁମେ ଶରୀର ନୁହଁ, ମନ ନୁହଁ, ବୁଦ୍ଧି ନୁହଁ, ତାହେଲେ ତୁମେ କିଏ? ଦ୍ରଷ୍ଟା। ତ୍ୱମ ଦ୍ରଷ୍ଟା ସାକ୍ଷୀ। ଦ୍ରଷ୍ଟା କାହିଁକି କୁହାଗଲା? ଦୃଶ୍ୟର ରିଲେଟିଭରେ, ଜଗତର ଦୃଶ୍ୟ, ଶରୀରଟା ଦୃଶ୍ୟ, ବାସ୍ ତୁମେ ଦ୍ରଷ୍ଟା। ଆଉ ଅଲ୍ଟିମେଟଲି ଯେତେବେଳେ କୁହାଯାଏ, ଆଗରୁ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ, ଜଗତ ମଧ୍ୟ ଆତ୍ମା। ଯେତେବେଳେ ଜଗତ ଆତ୍ମା ଦେଖିଲେ ଆଉ ଦ୍ରଷ୍ଟା ଦୃଶ୍ୟ ଭାବ ରହିବନି, ସର୍ବାତ୍ମ ଭାବ, ସର୍ବାତ୍ମ ଭାବ ରହିଲା, ସେତେବେଳେ ଆଉ ଦ୍ରଷ୍ଟା ସାକ୍ଷୀ ରହିବନି, କେବଳ ଚୈତନ୍ୟମେବ, ସମ୍ବିତ ମାତ୍ର। ସେତେବେଳେ ଚୈତ୍ୟମ ଚିତ୍ତ ଚେତନମ ଜଡ଼ ଅଜଡ଼ କିମ ଭେଦ, କିଛି ରହିବନି। ତୁମେ କିଏ ତାହେଲେ? ବର୍ତ୍ତମାନ ପାଇଁ ଦ୍ରଷ୍ଟା ସାକ୍ଷୀ, କାରଣ ତୁମେ ଦୃଶ୍ୟ ଦେଖୁଛ। ଅଲ୍ଟିମେଟଲି ତୁମେ କିଏ? ଅମଲହ, ନିର୍ମଲ, ନିର୍ଦ୍ୱୟ ପରମ, ଅଦ୍ୱୈତ ପରମ, ତୁମେ ବ୍ରହ୍ମ। ବ୍ରହ୍ମ ତତ୍ତ୍ୱମସି ଭାବୟା ଆତ୍ମନି। ବସ୍ତୁତଃ ବାସ୍ତବରେ ରିଆଲିଟି, ରିଏଲି ତୁମେ କିଏ? କେବଳ ଚିନ୍ତନ କର। ଏତିକି କହିକି ଯୋଉ ବୈରାଗ୍ୟ ନିରୂପଣ ସହଜ ସମାଧି ଥିଲା, କେତେଟା ଶ୍ଲୋକ ଥିଲା?
6ଟା ଶ୍ଲୋକ, ମାନେ 6ଟା ଶ୍ଲୋକ ଥିଲା ବୈରାଗ୍ୟ ନିରୂପଣ ସହଜ ସମାଧି ସମୟ। ବର୍ତ୍ତମାନ ଆଚାର୍ଯ୍ୟ ଧ୍ୟାନ ବିଧି 5ଟା ଶ୍ଲୋକରେ ଯାଉଛନ୍ତି। ଆଜି ଆମେ 2ଟା ଶ୍ଲୋକ ଦେଖିବା, 79 and 80। ଧ୍ୟାନର ବିଧି କହୁଛନ୍ତି। ଏ ବୈରାଗ୍ୟ ତ ହେଇଗଲା, ତାହେଲେ ବସିବାକୁ ପଡିବ ନା ଧ୍ୟାନରେ, ତେବେ ଯାଇକି ହେଇପାରିବ। ଭଗବାନ କୃଷ୍ଣ ତ ଗୀତାରେ ଷଷ୍ଠ ଅଧ୍ୟାୟରେ ଧ୍ୟାନର ବିଧି ବହୁତ କିଛି ବତେଇଛନ୍ତି। ଧ୍ୟାନର ବିଧି ତମେ ଜାଣିବା ଦରକାର। ବଡ ସୁନ୍ଦର ଶ୍ଲୋକରେ କହୁଛନ୍ତି, ଯୋଉଠି କରିବାକୁ ପଡୁଛି ଉପଦେଶ ଦଉଛନ୍ତି, ସେତେବେଳେ ସିଏ ଶ୍ଲୋକର ଛନ୍ଦ ଚେଞ୍ଜ କରିଦଉଛନ୍ତି, ଫଳତଃ ଆଟ୍ରାକ୍ସନ ହବ, ଦୃଷ୍ଟି ଆକର୍ଷଣ ପାଇଁ। କଣ କେମିତି ଧ୍ୟାନର ବିଧି, ବିଧି ମାନେ ଆଡଜଷ୍ଟମେଣ୍ଟ, ଉପାୟ କହୁଛନ୍ତି। ଲକ୍ଷ୍ୟେ ବ୍ରହ୍ମଣି ମାନସಂ ଦୃଢ଼ତରಂ।
ଲକ୍ଷ୍ୟେ ବ୍ରହ୍ମଣି ମାନସಂ ଦୃଢ଼ତରಂ।
ସଂସ୍ଥାପ୍ୟ ବାହ୍ୟେନ୍ଦ୍ରିୟಂ।
ସଂସ୍ଥାପ୍ୟ ବାହ୍ୟେନ୍ଦ୍ରିୟಂ।
ସ୍ୱସ୍ଥାନେ ବିନିବେଶ୍ୟ ନିଶ୍ଚଲତନୁଃ।
ସ୍ୱସ୍ଥାନେ ବିନିବେଶ ନିଶ୍ଚଲତନୁଃ।
ଚୋପେକ୍ଷ ଦେହସ୍ଥିତିಂ।
ଚୋପେକ୍ଷ ଦେହସ୍ଥିତିಂ।
ବ୍ରହ୍ମାତ୍ମୈକ୍ୟମୁପେତ୍ୟ ତନ୍ମୟତୟା।
ବ୍ରହ୍ମାତ୍ମୈକ୍ୟମୁପେତ୍ୟ ତନ୍ମୟତୟା।
ଚାଖଣ୍ଡବୃତ୍ତ୍ୟା ନିଶಂ।
ଚାଖଣ୍ଡବୃତ୍ତ୍ୟା ନିଶಂ।
ବ୍ରହ୍ମାନନ୍ଦରସಂ ପିବାତ୍ମନି ମୁଦା।
ବ୍ରହ୍ମାନନ୍ଦରସಂ ପିବାତ୍ମନି ମୁଦା।
ବ୍ରହ୍ମାନନ୍ଦରସಂ ପିବାତ୍ମନି ମୁଦା।
ବ୍ରହ୍ମାନନ୍ଦରସಂ ପିବାତ୍ମନି ମୁଦା।
ଶୂନ୍ୟୈ କିମନ୍ୟୈର୍ଭୃଶମ୍।
ଶୂନ୍ୟୈ କିମନ୍ୟୈ ଭୃଶମ୍।
କହୁଛନ୍ତି ଶୁଣ ଶୁଣ, ବର୍ତ୍ତମାନ ମୁଁ ଧ୍ୟାନ ବିଧି କହୁଛି 5ଟା ଶ୍ଲୋକରେ। ଲକ୍ଷ୍ୟେ ବ୍ରହ୍ମଣି ମାନସಂ, ତା ପୂର୍ବରୁ କହିଥିଲେ ଲକ୍ଷ୍ୟଚ୍ୟୁତମ। ଥରେ ଯଦି ବଲଟା ତ ଲକ୍ଷ୍ୟଚ୍ୟୁତ ହେଇକିରି ପଡିଗଲା ପତନର, ଫିର ଅଲଗା ଅଲଗା ବତେଇଥିଲେ, 6ଟା ଷ୍ଟେପ ବତେଇଥିଲେ। କହୁଛନ୍ତି ଦେଖ, ବ୍ରହ୍ମଣ ଲକ୍ଷ୍ୟେ ବ୍ରହ୍ମଣି, ତମର ଲକ୍ଷ୍ୟ କଣ? ବ୍ରହ୍ମ। ବ୍ରହ୍ମର ଆଡଜେକ୍ଟିଭ ହଉଛି ଲକ୍ଷ୍ୟ। ସାଧକର ଲକ୍ଷ୍ୟ କଣ ହେବା ଦରକାର? ବ୍ରହ୍ମ। ମାନସମ ଦୃଢ଼ତରମ ସଂସ୍ଥାପ୍ୟ ବହିନ୍ଦ୍ରିୟମ, ବାହ୍ୟେନ୍ଦ୍ରିୟକୁ ନିଜ ନିଜ ସ୍ୱସ୍ଥାନେ ବିନିବେଶ୍ୟ, ଇନ୍ଦ୍ରିୟକୁ ନିଜ ନିଜ ଗୋଲୋକରେ ସ୍ଥାପନା କର ପ୍ରଥମେ। ଗୀତାରେ ମଧ୍ୟ ଏହା କୁହାଯାଇଛି। ଗୀତାରେ ଏହା ହିଁ ବୁଝାଯାଇଛି କି କିପରି ଭାବରେ ମନଟାକୁ କଣ୍ଟ୍ରୋଲ କରିବ। ଲକ୍ଷ୍ୟେ ବ୍ରହ୍ମଣି ମାନସಂ ଦୃଢ଼ତରମ ସଂସ୍ଥାପ୍ୟ ବାହ୍ୟେନ୍ଦ୍ରିୟମ ସ୍ୱସ୍ଥାନେ ବିନିବେଶ୍ୟ। ସ୍ୱସ୍ଥାନ ମାନେ ନିଜ ନିଜ ସ୍ଥାନରେ କଣ କରିବ, ତାକୁ କଣ୍ଟ୍ରୋଲ କରିଦବ, ହେଲା। ଆଉ ମନକୁ ଦୃଢ଼ତରମ ସଂସ୍ଥାପ୍ୟ, ମନକୁ ଦୃଢ଼ତରରେ ରଖେଇଦବ। ତାପରେ ନିଶ୍ଚଳ ତନୁ, ତନୁକୁ କଣ୍ଟ୍ରୋଲ କରିଦବ, ଶରୀରକୁ କଣ୍ଟ୍ରୋଲ। 6 ଚାପ୍ଟରରେ ମୁଁ ପ୍ରବଚନ ଦେଇଥିଲି, ଯିଏ ଶୁଣି ନାହାନ୍ତି ଶୁଣନ୍ତୁ, ୟୁଟ୍ୟୁବରେ ଅଛି। ନିଶ୍ଚଳ ତନୁ ଚ ଉପେକ୍ଷ ଦେହ ସ୍ଥିତି, ଦେହର ସ୍ଥିତିକୁ ଉପେକ୍ଷା କର। ଦେହ ଅଛି କି ନାହିଁ, ଦେହର କଣ, ଏସବୁ ଆଉ ଚିନ୍ତା କରନି। ସମ କାୟ ଶିରୋଗ୍ରୀବಂ ଧାରୟନ୍ ଅଚଲಂ ନାସିକାଗ୍ରಂ ସ୍ୱಂ ଦେଶସ୍ଥାନବଲୋକୟନ୍ ରହସି ସ୍ଥିତ ଏକାକୀ ବ୍ରହ୍ମଚାରୀ ବ୍ରତେ ସ୍ଥିତଃ ଶନୈ ଶନୈ ଉପରମେତ୍ ବୁଦ୍ଧ୍ୟା ଧୃତିଗୃହୀତୟା ଆତ୍ମସଂସ୍ଥಂ ମନଃ କୃତ୍ୱା ନ କିଞ୍ଚିତପି ଚିନ୍ତୟେତ୍ କୁହାଯାଇଛି। ଦିଟା ଶ୍ଲୋକରେ ଏହା କରାଗଲା। କଣ? ଶରୀର କୁ କଣ୍ଟ୍ରୋଲ, ଇନ୍ଦ୍ରିୟକୁ କଣ୍ଟ୍ରୋଲ, ମନକୁ କଣ୍ଟ୍ରୋଲ, ନିଶ୍ଚଳ ତନୁ ମାନେ ଆସନମ, ସ୍ଥିରମ ସୁଖମ ଆସନମ। ଉପେକ୍ଷ ଦେହ ସ୍ଥିତି, ଦେହ ସ୍ଥିତିକୁ ଉପେକ୍ଷା କର। ବ୍ରହ୍ମ ଆତ୍ମ ଐକ୍ୟ ଉପେତ୍ୟ, ବ୍ରହ୍ମ ଆତ୍ମ ପ୍ରାପ୍ତ କରକେ, ଉପେତ୍ୟ ପ୍ରାପ୍ତ କରିକେ ଅର୍ଥାତ ଅନୁଭବ କରିବ। ଅଖଣ୍ଡ ବୃତ୍ୟାନିଶମ, ଅଖଣ୍ଡ ବୃତ୍ତି, ଅଖଣ୍ଡ ବୃତ୍ୟାନିଶମ। ଗୋଟେ ହଉଛି ଖଣ୍ଡ ବୃତ୍ତି, କଣ ଆସିଲା ଯିବ, ଆସିଲା ବି ଯିବ, ବିରଲ ଚିନ୍ତନମ କହନ୍ତି ଉପଦେଶ ସାରରେ। ଆଉ ଗୋଟେ ହଉଛି ଅଖଣ୍ଡ ବୃତ୍ତି ମାନେ ସରଳ ଚିନ୍ତନ। ବ୍ରହ୍ମାନନ୍ଦ ରସମ ପିବାତ୍ମନି ମୁଦା, ଅଖଣ୍ଡ ବୃତ୍ତି ପୂର୍ଣ୍ଣ ରୂପରେ ଭାବନା କର। ଅଖଣ୍ଡ ବୃତ୍ତିଆ ଅନିଶମ ଲଗାତାର, ଅନିଶମ ମାନେ ସବୁବେଳେ ଲଗାତାର, ଅନିଶମ କଣ୍ଟିନ୍ୟୁଅସ। ସ୍ୱାମୀଜୀ କଣ୍ଟିନ୍ୟୁଅସ କେମିତି କରିହବ? ହବ ହବ। ମନଟା ଯେତେବେଳେ ରହିବ ନା, ଜାଗ୍ରତ ଅବସ୍ଥାରେ ମଧ୍ୟ କଲାବେଳକୁ ମଧ୍ୟ ରହିବ। ଯେମିତି ଏବେ ଡ୍ରାମା କରୁଛନ୍ତି, ନାଟକ କରୁଛନ୍ତି, ନାଟକ 3 ଘଣ୍ଟା କରୁଛନ୍ତି, କିନ୍ତୁ ଜାଣିଛନ୍ତି ଅନିଶମ ମୁଁ ହଉଛି ଗାଁର ରାମୁ, ହେଇଛି କଣ ରାଜା। ତ ନିଜର ସତ୍ତାଟା ସେ ଭୁଲିନି। ସେମିତି ଆମେ ଯାହା ବି ବ୍ୟବହାର କରିବା, ନିଜର ସତ୍ତାଟାକୁ ଭୁଲିବା ଉଚିତ ନୁହଁ। ଏ ହଉଛି କଥା, ନିଜର ସତ୍ତାଟାକୁ କେବେ ହେଲେ ଭୁଲିବ ନାହିଁ। ତାପରେ ବ୍ରହ୍ମାନନ୍ଦମ, ବ୍ରହ୍ମାନନ୍ଦ ରସ, ବ୍ରହ୍ମାନନ୍ଦ ରସ ତମେ ପ୍ରାପ୍ତ କର। ଆଉ ସେଇଠି ହିଁ ବ୍ରହ୍ମାନନ୍ଦ ରସ ପ୍ରାପ୍ତ କରିକି ରୁହ। ବ୍ରହ୍ମାନନ୍ଦ ରସମ ପିବାତ୍ମନି ମୁଦା, ପ୍ରସନ୍ନ ପୂର୍ବକ ଆତ୍ମାରେ ହିଁ ପାନ କର। ଆଉ ବାକି ସବୁ ଅନ୍ୟ ବସ୍ତୁରେ କଣ ଏସବୁ ସାର ଶୂନ୍ୟ ହିଁ, ଆଉ କିଛି ନାହିଁ। ଧ୍ୟାନ ହିଁ ଅଭ୍ୟାସ କରିବା ଦରକାର। ସେଥିପାଇଁ ଅପରୋକ୍ଷାନୁଭୂତିରେ କହୁଛନ୍ତି ନିରନ୍ତର ଅଭ୍ୟାସ ବିନା ଆତ୍ମାର ପ୍ରାପ୍ତି ହବ ନାହିଁ। ନିତ୍ୟାଭ୍ୟାସାଦ୍ରତେ ପ୍ରାପ୍ତି ହି ନ ଭବେ ସଚ୍ଚିଦାତ୍ମନଃ ତସ୍ମାତ୍ ବ୍ରହ୍ମ ନିଧିଧ୍ୟାସେତ ଜିଜ୍ଞାସୁ ଶ୍ରେୟସେ ଚିରମ। ଜିଜ୍ଞାସୁ ଯିଏ କଲ୍ୟାଣ ଚାହୁଁଛି ନା, ତାକୁ ବ୍ରହ୍ମ ଚିନ୍ତନ ହିଁ କରିବା ଦରକାର। ତସ୍ମାତ୍ ବ୍ରହ୍ମ ନିଧିଧ୍ୟାସେତ, ଆଉ ବିନା ଅଭ୍ୟାସରେ ସଚ୍ଚିଦାନନ୍ଦ ପରମାତ୍ମାକୁ ପ୍ରାପ୍ତ କରିପାରିବ ନାହିଁ। ଏଇଟା ମନେ ରଖିଥାଅ, ଏଇଟା ହିଁ ଆବଶ୍ୟକ। କେତେ ସୁନ୍ଦର କହିଲେ, ଶୂନ୍ୟ କି ମନ୍ନି ଭୃଶମ, ବାକି ତ ସବୁ ବେକାର। ଶୂନ୍ୟ ଶୂନ୍ୟ ହଉଛି କେବଳ ଆନନ୍ଦ। ଲକ୍ଷ୍ୟେ ବ୍ରହ୍ମଣି ମାନସಂ ଦୃଢ଼ତରମ। ଆଉ ଥରେ ଦେଖନ୍ତୁ, ମନଟାରେ ଦୃଢ଼ତରମ ପରମାତ୍ମାଙ୍କ ଠାରେ। ଇନ୍ଦ୍ରିୟ, ଇଏ ଯୋଉ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ନିଜ ନିଜ ଗୋଲକରେ, ତାମାନେ ଆଖି ବନ୍ଦ କରିଦେଲେ କାନ କିଛି ଶୁଣିବନି। ସ୍ୱସ୍ଥାନେ ବିନିବେଶ୍ୟ ଉପରମଣମ ଇନ୍ଦ୍ରିୟାଣମ ଉପରମଣମ ଉପରତି, ଇନ୍ଦ୍ରିୟ ନିଜ ବିଷୟରେ ଠାରୁ ବାହାର କରିକି ଗୋଲକରେ ରହିବାଟାକୁ ହିଁ ଉପରତି କହନ୍ତି। ନିଶ୍ଚଳତା ନୁହଁ ଆସନମ। ଉପେକ୍ଷ ଦେହ ସ୍ଥିତି, ଦେହରେ ଦେହ ହଲିବ, କେତେବେଳେ ଗରମ ଲାଗିବ, କେତେବେଳେ ଥଣ୍ଡା ଲାଗିବ, କେତେବେଳେ କିଛି ଲାଗିବ, ଏମିତି କୁଣ୍ଡେଇ ହବ, ତାକୁ ଛାଡ଼ିଦିଅ ଦେହ ସ୍ଥିତିକୁ। ଆଉ ଗୋଟେ କଣ, ମୁଁ ଦେହ ଭାବ, ତାକୁ ଛାଡ଼ିଦିଅ। ଦେହ ସ୍ଥିତି ଉପେକ୍ଷ। ଇଏ ଯୋଉ ମୁଁ ଦେହ, ମୁଁ ଦେହ, ମୁଁ ଦେହ, ୟା ଧର୍ମଧ୍ୟାସ ଅଛି, ତାକୁ ଛାଡ଼ିଦିଅ। ଫେର ବ୍ରହ୍ମ ଆତ୍ମ ଐକ୍ୟ ଭାବ କେବଳ ରଖ। ବ୍ରହ୍ମ ଏବଂ ଆତ୍ମା ଏକ, ଏ ଭାବନା ରଖ। ତନ୍ମୟତାୟା, ତମ ମନଟା ତନ୍ମୟ ହେବା ଦରକାର। ଆଉ ଚ ଅଖଣ୍ଡ ବୃତ୍ତି ବୃତ୍ତିଆ ନିଶମ, ଅଖଣ୍ଡ ବୃତ୍ତି ଭାବନା ରଖ। ବ୍ରହ୍ମାନନ୍ଦ ରସಂ ପିବ ଆତ୍ମନି ସଦା ମୁଦା ଶୂନ୍ୟ କିମନ୍ୟେ ଭୃଶମ। ବାକି ଏସବ ଅନ୍ୟ ବସ୍ତୁରେ କଣ ଦରକାର? କିଛି ଦରକାର ନାହିଁ। ଏସବ ମିଥ୍ୟା, ସାରହୀନ। ଅନ୍ୟ ବସ୍ତୁରେ କ୍ୟା ପ୍ରୟୋଜନ? ସବ ଶୂନ୍ୟ ମିଥ୍ୟା।
ଏଇଟା ମନେ ରଖ। ଆକୁ ବୁଝେଇବା ପାଇଁ ଅପରୋକ୍ଷାନୁଭୂତିରେ କହୁଛନ୍ତି କଣ, ମନଟା କୁ ଏମିତି କଣ୍ଟ୍ରୋଲ କରିବ, ସାଧନା ଅଭ୍ୟାସ କରେଇବ, ୟତ୍ର ୟତ୍ର ମନୋୟାତି ବ୍ରହ୍ମଣ ତତ୍ର ଦର୍ଶନାत्। ଯୋଉଠି ଯୋଉଠି ମନ ପଳିବ ନା, ସେଠି ବ୍ରହ୍ମ ଦେଖିବ। ଆମର କଣ ହଉଛି, ମନଟା ସଂସାରକୁ ଯାଉଛି, କିନ୍ତୁ ଲକିଲି ସଂସାର ମଧ୍ୟ ବ୍ରହ୍ମ, ଆମେ ଜାଣିନୁ। କେବେ କହିଥିଲି ନା, ମନେ ଅଛି? ସେ ଯୋଉ ଗୋଟେ ସୁନାରୀ ଦୋକାନଟେ, ସୁନାରୀ ତାର ପୁଅଟାକୁ କହିଲା, ବେଟା ସୁନା ଆଣିବ ତ, ଚାବିଟା ନେ, ଆଲମିରାରେ ସୁନା ଅଛି ଘରେ। ଇଏ ଛୁଆ ଆସିଗଲା, କହିଲା ନାଇଁ ବାପା ସୁନା ନାଇଁ। ନାଇଁ, ଡରିଗଲେ ଇଏ, ଚୋରି ତ ହେଇନି, ନୌକର ଚାକର ଅଛନ୍ତି, କିଏ କଣ ଆସିଲା ବେଳକୁ ସବୁ ଅଳଙ୍କାର ଯାକ ଅଛି। କହିଲେ ଏ ତ ଅଛି, ଏ ତ ଅଳଙ୍କାର ନା, ଏ କଣ ସୁନା? ତେଣୁ ଆମ ମନଟା ବସ୍ତୁକୁ ପଳଉଛି, ଆମ ମନଟା ସଂସାରକୁ ପଳଉଛି, କିନ୍ତୁ ସତରେ ବସ୍ତୁ ଏବଂ ସଂସାର ମଧ୍ୟ ବ୍ରହ୍ମ ହିଁ ବ୍ରହ୍ମ। ଛୁଆ ଦେଖୁଛି ଅଳଙ୍କାର, ବାପା ଦେଖୁଛି ସୁନା, ଅଜ୍ଞାନୀ ଦେଖୁଛି ରୂପ, ବସ୍ତୁ, ପଦାର୍ଥ, ଜ୍ଞାନୀ ଦେଖୁଛି ବ୍ରହ୍ମ। ୟତ୍ର ୟତ୍ର ମନୋ ୟାତି ବ୍ରହ୍ମଣ ତତ୍ର ଦର୍ଶନ ମନସୋ ଧାରଣାಂ ଚୈବ ଧାରଣା ସା ପରାମତା। ଏଇଟା ହିଁ ଧାରଣା। ଇଏ ଯେମିତି ଏଠି କହିଲେ ବ୍ରହ୍ମ କଣ ସେଟା କହିଥିଲେ, ବ୍ରହ୍ମ ଆତ୍ମ ଐକ୍ୟ। ଉପରୋକ୍ଷାନୁଭୂତିରେ ଏହା ହିଁ କହୁଛନ୍ତି 123ରେ, ବ୍ରହ୍ମେବାସ୍ମୀତି ସଦ୍ବୃତ୍ୟା ନିରାଲମ୍ବତୟା ସ୍ଥିତିଃ ଧ୍ୟାନ ଶବ୍ଦେନ ବିଖ୍ୟାତା ପରମାନନ୍ଦଦାୟିନୀ। मैं ब्रह्म हूं, यही परमानंद दायिनी निरालंब स्थिति। ବ୍ରହ୍ମ ଏବ ଆସ୍ମୀତି ସଦ୍ବୃତ୍ୟା। ଇଏ ଅସଦ୍ବୃତ୍ୟା କେତେବେଳେ କୁହାଯାଇଥିଲା ନା, ଅସଦ୍ବୃତ୍ୟା ବାସନା ବୃତ୍ତି, ବାସନା ଭାବ, ତା ପାଇଁ କଣ ଆଣିବାକୁ ପଡିବ? ଶୁଭ ବାସନା, ପରମାର୍ଥ ବାସନା, ତେବେ ଯାଇକି ହେଇପାରିବ। ତେଣୁ ଏଠି କହୁଛନ୍ତି କଣ, ବ୍ରହ୍ମାନନ୍ଦ ରସಂ ପିବାତ୍ମନି ମୁଦା। ଫିର କେବଳ ପରମ କଣ, ଆମର ମନଟା କୋଉଠି ରହିବା ଉଚିତ? ଅଦ୍ୱିତୀୟ ବସ୍ତୁନି ବିଚ୍ଛିଦ୍ୟ ବିବିଚ୍ୟନ୍ତରେନ୍ଦ୍ରିୟ ବୃତ୍ତି ପ୍ରବାହ ଧ୍ୟାନମ। ଅଦ୍ୱିତୀୟ ବସ୍ତୁରେ ହିଁ ଆମ ମନଟା ରହିବା ଉଚିତ। ବିଜାତୀୟ ବୃତ୍ତି ପରିତ୍ୟଜ୍ୟ ସଜାତୀୟ ବୃତ୍ତି ପ୍ରବାହ ନିଦିଧ୍ୟାସନ। ଇଏ ହଉଛି ଧ୍ୟାନର ବିଧି। ବର୍ତ୍ତମାନ କହୁଛନ୍ତି କଣ, ଅନାତ୍ମ ଚିନ୍ତନକୁ ତ୍ୟାଗ କର। ଅନାତ୍ମ ଚିନ୍ତନಂ ତ୍ୟକ୍ତ୍ୱା।
ଅନାତ୍ମ ଚିନ୍ତନಂ ତ୍ୟକ୍ତ୍ୱା।
କଶ୍ମଲಂ ଦୁଃଖ କାରଣಂ।
କଶ୍ମଲಂ ଦୁଃଖ କାରଣಂ।
ଚିନ୍ତୟାତ୍ମାନମାନନ୍ଦ।
ଚିନ୍ତୟାତ୍ମାନମାନନ୍ଦ।
ରୂପಂ ୟନ୍ମୁକ୍ତି କାରଣಂ।
ରୂପಂ ୟନ୍ମୁକ୍ତି କାରଣಂ।
ଧ୍ୟାନ କଲା ବେଳକୁ ଡିଷ୍ଟର୍ବାନ୍ସ କିଏ କରାଉଛି? ମନ ହିଁ। କାହିଁକି? ଅନାତ୍ମା ଆଡକୁ ପଳେଇ ଯାଉଛି, ଜଗତ ଆଡକୁ ପଳେଇ ଯାଉଛି। ସ୍ୱାମୀଜୀ ବଡ କନଫ୍ୟୁଜନ ନା କଣ? କେତେବେଳେ କହୁଛନ୍ତି ଜଗତ ଆତ୍ମା, କେତେବେଳେ କହୁଛନ୍ତି ଜଗତ ଅନାତ୍ମା। ଦେଖ, ଯେତେବେଳେ ଜଗତ ଆତ୍ମା କହିଦେଲେ ନା, ଆଉ ଫିର ଅନାତ୍ମା ହବନି। ବ୍ରହ୍ମ ସତ୍ୟମ ଯଦି ହେଇଗଲା, ଆଉ ଜଗତ ମିଥ୍ୟା ଦରକାର ନାହିଁ। କିନ୍ତୁ ହଉନି ନା, ବ୍ରହ୍ମ ସତ୍ୟ ରହୁନି, ସେଥିପାଇଁ କୁହାଯାଉଛି ଜଗତ ମିଥ୍ୟା। ତ ଜଗତଟା ବର୍ତ୍ତମାନ ଆତ୍ମା ଦେଖାଯାଉଛି କି ଅନାତ୍ମା? ଯଦି ଆତ୍ମା ଦେଖାଯିବ ତାହେଲେ ଆଉ ଅନାତ୍ମା ଦେଖାଯିବନି। ଘଡ଼ା ଘଟଟା ବର୍ତ୍ତମାନ ମାଟି ଦେଖୁଛ କି ଘଟ ଦେଖୁଛ? ନା ଘଟ, ତାହେଲେ ମାଟି ବିଷୟରେ ଚିନ୍ତନ କରିବ। ଯଦି ମାଟି ହିଁ ଦେଖୁଛ, ଆଉ ଘଟ ତମକୁ ଅସୁବିଧା ଦବନି, ଭାଙ୍ଗିଲେ ବି ଅସୁବିଧା ଦବନି, କାରଣ ମାଟି ରହିବ ନା। ଆମେ ନାମ ରୂପ ଦେଖୁଛୁ, ଅସ୍ଥି ଭାତି ପ୍ରିୟ ସଚ୍ଚିଦ ଆନନ୍ଦକୁ ଭୁଲି ଯାଉଛୁ। କହୁଛନ୍ତି ଦେଖ, ତମେ ଅନାତ୍ମା ଦେଖୁଛ, ତମ ମନଟାକୁ ପଳେଇ ଯାଉଛି ସେଠିକି ନା? ହଁ, ଯେତେବେଳେ ମନଟା ପଳେଇ ଯାଉଛି, ଅନାତ୍ମ ଚିନ୍ତନମ ତ୍ୟକ୍ତମ। ଏଇ ଯୋଉ ଅନାତ୍ମ ଚିନ୍ତନ ଦେଖ, ଜାଣି ବୁଝିକି ଆମର ଆଚାର୍ଯ୍ୟ ବହୁତ ଦୟାଳୁ, ସେ ଅନାତ୍ମ ଚିନ୍ତନ ଶବ୍ଦ ଦେଲେ, କାରଣ ମନ ଯାହା କରିବ ତାହା ଚିନ୍ତନ ହବ। କହିଲେ ଅନାତ୍ମ ଚିନ୍ତା ହେଇଯାଏ, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି, ଏମିତି କହନ୍ତିନି। ଚିତା ଚିନ୍ତାର ଦ୍ୱୟର ମଧ୍ୟେ ବିନ୍ଦୁ ମାଧ୍ୟତ୍ର ଭେଦତଃ ଚିତା ଦହତି ନିର୍ଜୀବମ ଚିନ୍ତା ଦହତି ସଜୀବମ। ତ ଅନାତ୍ମ ଚିନ୍ତନ ମାନେ ଅନାତ୍ମ ଚିନ୍ତା ତ୍ୟକ୍ତ୍ୱା ତ୍ୟାଗ, କାରଣ କସ୍ମଲମ ଦୁଃଖ କାରଣମ। ଇଏ ଅନାତ୍ମ କସ୍ମଲମ ମାନେ କୁତସ୍ତ୍ୱା କସ୍ମଲମିଦମ, କସ୍ମଲ ମାନେ ପଙ୍କ, ଅଶୁଚି, ଆଉ ଦୁଃଖ କାରଣ ମାନେ ଏଇ ଅନାତ୍ମ ଚିନ୍ତା ହିଁ ଦୁଃଖର କାରଣ, ଆଶା ନାମ ଦୁଃଖର କାରଣ। ପ୍ରଥମ ଲାଇନରେ ବତେଇଦେଲେ ଅନାତ୍ମ ଚିନ୍ତା ତ୍ୟାଗ କର, କାରଣ ଇଏ ଅଶୁଚି ଏବଂ ଦୁଃଖର କାରଣ। ଫେର କଣ କରିବ? ଚିନ୍ତୟ ଆତ୍ମାନମ ଆନନ୍ଦ ରୂପମ, ଆତ୍ମା ରୂପରେ ଚିନ୍ତନ କର। ଚିନ୍ତୟ ଆତ୍ମାନମ ଆନନ୍ଦ ରୂପମ, ଆତ୍ମା ଆନନ୍ଦ ରୂପମ ଚିନ୍ତନ କର। ସିଏ କଣ ଥିଲା? ଦୁଃଖ କାରଣମ। ଆଉ ଇଏ କଣ ହବ? ମୁକ୍ତି କାରଣ। ଉପଦେଶ ସାରରେ କହେ ଚିତ୍ତ ଶୋଧକମ ମୁକ୍ତି ସାଧକ, ସେଟା କର୍ମଯୋଗ ଦୃଷ୍ଟିରୁ କୁହାଯାଇଛି। ଚିତ୍ତ ଶୋଧକମ ସିଏ ହିଁ ଲିଡ କରେଇବ ମୁକ୍ତି। କର୍ମଯୋଗ ଯେତେବେଳେ ହେଇଗଲା, ଚିତ୍ତ ଶୁଦ୍ଧି ହେଇଗଲା, ଦେନ୍ ବିବେକ କରିପାରିଲେ। ତେଣୁ ଆତ୍ମଚିନ୍ତନ ମାନେ ବିବେକ, ନିତ୍ୟାନିତ୍ୟ ବସ୍ତୁ ବିବେକ। ବड़ा ସୁନ୍ଦର ଶ୍ଲୋକଟେ ଏଇଟା। ଅନାତ୍ମଚିନ୍ତନମ ତ୍ୟକ୍ତ୍ୱା କସ୍ମଲମ ଦୁଃଖ କାରଣମ। ଅନାତ୍ମଚିନ୍ତନ ତ୍ୟାଗ କର, କସ୍ମଲମ ଦୁଃଖ କାରଣମ, ଚିନ୍ତୟାତ୍ମାନମ ଆନନ୍ଦ ରୂପମ, କେବଳ ଆତ୍ମଚିନ୍ତନ କର। ତ ଏଇ ଯୋଉ ଆମେ ଆଜି ଦେଖିଲେ ବୈରାଗ୍ୟ ବିଷୟରେ କହିଲେ, ଟପିକ ସରିଲା। ତାପରେ ଧ୍ୟାନ ବିଧି, ଧ୍ୟାନ ବିଧି 379 ରେ କହୁଛନ୍ତି ବଡ଼ା ଶାର୍ଦୁଲ ବିକ୍ରୀଡ଼ର କେମିତି କେମିତି ବିଧି, ମେଥଡ, ପ୍ରିପାରେସନ ବସିବ, ଆଡଜଷ୍ଟମେଣ୍ଟ, ବାହାରର ଭିତରର କେମିତି କଣ୍ଟ୍ରୋଲ କରିବ ଏବଂ କଣ୍ଟ୍ରୋଲ କଲା ବେଳକୁ ଚିନ୍ତନ କରିବ କଣ ଆତ୍ମ ବିଷୟରେ। ଅନାତ୍ମକୁ ତ୍ୟାଗ କର। ଶନୈ ଶନୈ ଉପରମେତ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସଂସ୍ଥମ ମନ କୃତ୍ୱା, ମାନେ ମନରେ କେବଳ ଆତ୍ମଚିନ୍ତନ କରିବ। ମୁଁ ବ୍ରହ୍ମ, ଅହಂ ବ୍ରହ୍ମାସ୍ମି, ବ୍ରହ୍ମେବାସ୍ମୀତି ଇତି ସଦ୍ବୃତ୍ତ୍ୟା ଚିନ୍ତନ କରିବ, ତାହେଲେ କଣ ହବ? ମୁକ୍ତି କାରଣ। ଇଏ ହିଁ ମୁକ୍ତି ତମର କରା ଅମଲଗତ, କରା ଅମଲକ ବତ, ହାତରେ ଯେମିତି ଆଲା ସେମିତି ତମକୁ ମିଳିଯିବ। ଇଏ ବड़ा ସୁନ୍ଦର ବୁଝେଇଲେ। ଫିର କାଲି ଆମେ ଦେଖିବା, କ୍योंकि ଇଏ ଧ୍ୟାନ ବିଧିର କଣ୍ଟିନ୍ୟୁ ଚାଲିଛି। ଦିଟା ଗଲା, ଆହୁରି ତିନିଟା ଅଛି, ତିନିଟା ସରିବ କାଲି ଦେଖିବା। ତାପରେ ଆହୁରି ଟପିକ ଅଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରିଃ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍।